ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଯେଉଁଭଳି ସ୍ଥିତିକୁ ଆମେ ଦେଖୁଛେ ଏବଂ ଯେଉଁ ଅଭିଯୋଗର ଆଧାର ଆସୁଛି, ଦିନକୁ ଦିନ ନାରୀ ନିର୍ଯାତନା ବଢ଼ୁଛି, ଏହି ଆଧାରରେ ବିରୋଧୀମାନେ ଅଣ୍ଟା ଭିଡ଼ିଛନ୍ତି ଯେ ସରକାରଙ୍କ ବିରୋଧରେ ନୋ କନଫିଡେନ୍ସ ମୋସନ ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ। କଂଗ୍ରେସ ସିଧାସଳଖ ଏ ନେଇ ଆହ୍ୱାନ ରଖିଥିଲା। ପିସିସି ମୁଖ ଯେ ସଭାପତି ରହିଛନ୍ତି ଭକ୍ତ ଦାସ ସିଧାସଳଖ ଆହ୍ୱାନ ରଖିଲେ ଯେ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ତାକୁ ସମର୍ଥନ କରିବୁ। ଯଦି ବିଜେଡି ନ ଆଣିବ ତାହେଲେ କଂଗ୍ରେସ ମଧ୍ୟ ବିରୋଧୀ ଦଳ ହିସାବରେ ଏକାକୀ ଏହି ଅନାସ୍ଥା ପ୍ରସ୍ତାବ ଆଣିବ ଏବଂ ବିଜେଡିର ସମର୍ଥନ ସେମାନେ ଲୋଡ଼ିଥିଲେ। ଆ ଭିତରେ ପ୍ରଶ୍ନ ଥିଲା ଯେ ବିଜେଡି ପ୍ରକୃତରେ ଏଭଳି ଏକ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନା ନିଜ ଆଡ଼ୁ ଅନାସ୍ଥା ପ୍ରସ୍ତାବ ଆଣିବ? ଏ ସମ୍ପର୍କିତ ଟିକେ ଟାଳଟୁଳ ନୀତି ଭିତରେ ଯେତେବେଳେ ପ୍ରଶ୍ନ ଗଲା ଏବଂ ଏ ପ୍ରଶ୍ନକୁ ସାମ୍ନା କଲେ ବିଜେଡିର ନେତାମାନେ, ସେତେବେଳେ ଉତ୍ତର ରହିଲା ଟିକେ ମାପିଚୁପି ଉତ୍ତର। ସ୍ପଷ୍ଟ ଭାବେ କହିଲେନି ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ସିଧା ଆହ୍ୱାନ କଲେ ଯେ ସରକାର ଅନ୍ତତଃ ବିଧାନସଭା ଆରମ୍ଭ କରନ୍ତୁ। ବିଧାନସଭାର ଯେଉଁ ତିନୋଟି ଅଧିବେଶନ ବର୍ଷକୁ ରହିଥାଏ ତା ଭିତରେ ଡ୍ୟୁ ହେଇସାରିଲାଣି ତାଙ୍କର କହିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇନି। ସେପ୍ଟେମ୍ବର ମାସକୁ କୁଆଡ଼େ ସରକାର ଯୋଜନା କରୁଛନ୍ତି ବୋଲି ବିରୋଧୀଙ୍କ ପକ୍ଷରୁ ସଂକେତ ଆସୁଛି। କିନ୍ତୁ କଥା ହେଉଛି ଯେ ବିରୋଧୀ ଯେଉଁ ହିସାବରେ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲିକି ଆମେ ପଚାରିଥିଲୁ, ସେଠି ଉତ୍ତର ଆସିଲା ଯେ ଆସ୍ଥା ବିରୋଧରେ ଯେତେବେଳେ ସ୍ଥିତି ତିଆରି ହେଇଛି ଅନାସ୍ଥା ବି ଆସିବ, ଆସ୍ଥା କଥା ବି ପଚରାଯିବ, ଆଉ ସେଠି ଅବସ୍ଥା ବି ପଚରାଯିବ। ତେଣୁ ଏ ଭିତରେ ବହୁତ ମାତ୍ରାରେ ସ୍ପଷ୍ଟ ହେଇଗଲାନି ଯେ ବିଜେଡି ପ୍ରକୃତରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛି କି ନାହିଁ, ଏ ବାବଦରେ କିଛି ଗୋଟେ ସେମିତି ସ୍ପଷ୍ଟତା ଆସିଲା ନାହିଁ। କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ଯେ ବିଜେଡି ପ୍ରକୃତରେ ଏମିତି କିଛି ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛି କି? ଏହାକୁ ନେଇ ଆଜିର ମହାବିତର୍କ, ବିଜେଡି ଆଣିବ କି ଅନାସ୍ଥା ପ୍ରସ୍ତାବ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୋ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ରାଜନୈତିକ ସମୀକ୍ଷକ ମୋ ସହିତ ଉପସ୍ଥିତ ଅଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ କଂଗ୍ରେସର ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ମୁଁ ଆପଣଙ୍କଠାରୁ ନେବାକୁ ଚାହୁଁଛି। ଏ ତମାମ କଥାକୁ ଯଦି ଦେଖିବା, ଗୋଟେ ସିଧା ପ୍ରଶ୍ନର ସିଧା ଉତ୍ତର ଗଣମାଧ୍ୟମର ପ୍ରତିନିଧିମାନେ ଆଶା କରୁଥିଲେ ଯେ ବିଜୁ ଜନତା ଦଳ ଏମିତି ଏକ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛି କି, ଯେଉଁ କଥା କଂଗ୍ରେସ ପକ୍ଷରୁ ଗୋଟେ ଆହ୍ୱାନ ରଖାଯାଇଥିଲା, ତ ସେହି କ୍ରମରେ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିବ କି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ? ଯଦିଓ ସିଧା ପ୍ରଶ୍ନର ସିଧା ଉତ୍ତର ତ ମିଳିଲା ନାହିଁ, କିନ୍ତୁ ଯେତିକି କଥା ଆମେ ପାଇଲୁ ଉତ୍ତରରେ ଟିକେ ଆମେ ବି ଦ୍ୱନ୍ଦ୍ୱ ଭିତରେ ଯେ ପ୍ରକୃତରେ କ'ଣ ଆଭିମୁଖ୍ୟ ରଖୁଛି ବିଜୁ ଜନତା ଦଳ।
ନା ଦେଖନ୍ତୁ, ମୁଁ ଆପଣ ଯେଉଁ କଥା କହୁଥିଲେ, ମୁଁ ସବୁବେଳେ ବି ଏଇ ଦୁଇଟି ଡିବେଟ୍ ମଧ୍ୟ ଆଟେଣ୍ଡ କରିସାରିଲିଣି। ଆମେ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା।
ବିଜୁ ଜନତା ଦଳ ଅନାସ୍ଥା ଆଣିବ କି ନାହିଁ ସେଇଟା ଦଳର ସୁପ୍ରିମୋ ଅଛନ୍ତି, ଯିଏ ବିରୋଧୀ ଦଳ ନେତୃତ୍ୱ ନେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆମର 51 ଜଣ ବିଧାୟକ ଅଛନ୍ତି ଏବଂ ଯେତେବେଳେ ସରକାରୀ ଦଳ ତରଫରୁ ବିଜ୍ଞପ୍ତି ବାହାରିବ ବିଧାନସଭାର, ସେ ସମୟରେ ଆମେ ଏ କଥାକୁ ଅପେକ୍ଷା କରିବାକୁ ପଡ଼ିବ, ଆଲୋଚନା ହେଲା ପରେ ଜଣାପଡ଼ିବ। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ, ଯେଉଁ କଥା କହୁଥିଲେ ଆପଣ ବାରମ୍ବାର ଯେ ବିଜୁ ଜନତା ଦଳ ଆଣିବ କି ନାହିଁ ସେଇଟା ତ ସମୟ କହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆଜି ସାଧାରଣରେ ଲୋକଙ୍କ ରାସ୍ତା ହରେଇଛି।
ଆଚ୍ଛା।
ଏଇଟା ତ ତାଙ୍କ ପାଇଁ ବଡ଼ ଅନାସ୍ଥା। ତ ଆମେ କହିବାର ଅନାସ୍ଥା କଥା କୋଉଠି, ଅନାସ୍ଥାଟା କୋଉଠି ପରିପ୍ରକାଶ ହେବ? ବିଧାନସଭା ଭିତରେ। ଏପର୍ଯ୍ୟନ୍ତ ବିଧାନସଭା କାହିଁକି ବିଜ୍ଞପ୍ତି ବାହାରିଲା ନାହିଁ, ସରକାର କ'ଣ ପାଇଁ ଏପର୍ଯ୍ୟନ୍ତ ବିଜ୍ଞପ୍ତି କାଢୁନାହାନ୍ତି, ତାହା ତ ଗୋଟେ ବଡ଼ ପ୍ରଶ୍ନବାଚୀ। କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ସରକାର ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହେଇକି ଅଛନ୍ତି, ସେଥିପାଇଁ ସରକାର କୋଉଠି ନା କୋଉଠି ଆଲୋଚନା କରିବାକୁ ଏବଂ ବିରୋଧୀମାନଙ୍କର ପ୍ରଶ୍ନକୁ ଉତ୍ତର ଦେବା ପାଇଁ ପଛଘୁଞ୍ଚା ଦଉଛନ୍ତି।
ଏବଂ ବିରଞ୍ଚି ବାବୁ, ଟିକେ ଏହାର ଉତ୍ତର ରଖିବେ କି ଆପଣ ଯେ ପ୍ରକୃତରେ ଏମିତି ଏକ ସ୍ଥିତି ଉପୁଜି ଯାଇଛି କି ଯେଉଁଥିପାଇଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ବିରୋଧୀଙ୍କୁ ସାମ୍ନା କରିବାକୁ ସରକାର ଚିନ୍ତା କରୁଛନ୍ତି, ଏଭଳି ଏକ ସ୍ଥିତି ପ୍ରକୃତରେ ଉପୁଜି ଯାଇଛି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି। ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ, ସାଧାରଣ ଲୋକଙ୍କର ଉନ୍ନତି ପାଇଁ, ଗରିବ କଲ୍ୟାଣ ପାଇଁ ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ କାମ କରୁଛି।
ସରକାରରେ ଅଛନ୍ତି।
ଏବଂ ସେ ଦୃଷ୍ଟିରୁ ସମ୍ବିଧାନ ଆଧାରରେ ଯାହା କରିବା କଥା ଆମେ କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି, ୟା ପୂର୍ବରୁ ମଧ୍ୟ ଆମେ ସରକାର ଦେଖିଛୁ ଲମ୍ବା ସମୟ ପର୍ଯ୍ୟନ୍ତ।
ଆଜ୍ଞା।
ଗତ 10-11 ବର୍ଷର ଯଦି ଆପଣ ଇତିହାସ ଦେଖିବେ, ମିନିମମ୍ ଗୋଟେ ବର୍ଷ ଭିତରେ ଯେତିକି ଦିନ ବିଧାନସଭା ଚାଲିବା କଥା, ଯିଏ ନବୀନ ବାବୁଙ୍କ ସରକାର ଥିଲା, କେବେ ବି ସେତିକି ଦିନ ବିଧାନସଭାକୁ ଚଲେଇ ନାହାନ୍ତି। କୌଣସି ଗୋଟିଏ ବର୍ଷର ସେ ଉଦାହରଣ ଦେଇପାରିବେ ନାହିଁ, ପ୍ରଥମ କଥା। ଗତ ବର୍ଷକର ମଧ୍ୟ ଆମେ ଦେଖିଥିବୁ, ଗତ ବର୍ଷକ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଯେତିକି ସେସନ୍ ଯେତିକି ଦିନ ଚାଲିବା କଥା, ସମ୍ପୂର୍ଣ୍ଣ ସେସନ୍ ଭାରତୀୟ ଜନତା ପାର୍ଟି ସାମ୍ନା କରିଛି ଏବଂ ଯେଉଁ ପ୍ରକାର ଭାବରେ ଚାଲିବା କଥା ସେ ପ୍ରକାର ଚଲେଇବା ପାଇଁ ଚେଷ୍ଟା କରିଛି। କିନ୍ତୁ ବିରୋଧୀ ଦଳମାନଙ୍କର ଯେଉଁ ସହଯୋଗ ମିଳିବା କଥା ସହଯୋଗ ମିଳିନାହିଁ। ଆମେ ମଧ୍ୟ ବିରୋଧୀ ଦଳଙ୍କ ଠାରୁ ସକାରାତ୍ମକ ସହଯୋଗ ଆଶା କରୁଛୁ, କିନ୍ତୁ ମୋତେ ଲାଗୁନାହିଁ ଯେ ତାଙ୍କର ସେ ମାନସିକତା ଅଛି। ଏବଂ ଦ୍ୱିତୀୟ କଥା ଆସିଲା ଯେଉଁ କଥା ଆପଣ ଆସ୍ଥା ଅନାସ୍ଥା କଥା କହୁଥିଲେ, ଆଜି ଗୋଟେ ଆସ୍ଥା ଆଣିବା ପାଇଁ ହେଲେ ବା ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ହେଲେ ତ କମ୍ ସେ କମ୍ 1/10 ସଦସ୍ୟଙ୍କର ଦସ୍ତଖତର ଆବଶ୍ୟକତା ଅଛି।
ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଆଜ୍ଞା ଆଜ୍ଞା, 14 ଜଣ ଯାହା ଲେଖାଯାଇଛି ଆପଣଙ୍କର ବିଧାନସଭାର ଯୋଉ ନିୟମାବଳୀରେ, ନାଇଁ, ବିଧାନସଭାର ନିୟମାବଳୀରେ ସ୍ପଷ୍ଟ ଭାବେ 14 ଲେଖାଯାଇଛି, ଯୋଉଟାକି କଂଗ୍ରେସ ପାଖରେ ରହିଛି ମଧ୍ୟ।
14 କଂଗ୍ରେସ ପାଖରେ ଅଛନ୍ତି, ତ 15 ଜଣ ହେବ, ଠିକ୍ ଅଛି, 14 ଜଣ ଅଛନ୍ତି। କିନ୍ତୁ କଥା ହେଉଛି ଯେ ଆମେ ମଧ୍ୟ ଚାହୁଁଛୁ ସେ ଆଗତ କରନ୍ତୁ, ବାସ୍ତବରେ ସ୍ଥିତି କ'ଣ ଅଛି ଚର୍ଚ୍ଚା ମଧ୍ୟ ହେଉ।
ଆଜ୍ଞା।
ଆମେ ମଧ୍ୟ ସକାରାତ୍ମକ ଚର୍ଚ୍ଚାକୁ ଆହ୍ୱାନ କରୁଛୁ ଏବଂ ସକାରାତ୍ମକ ଚର୍ଚ୍ଚା ହେଉ, ବାସ୍ତବରେ କ'ଣ ଅବସ୍ଥା ଅଛି, କାହା ପାଖରେ କ'ଣ ତଥ୍ୟ ଅଛି, କ'ଣ ବିଷୟ ଅଛି, ସେ ବିଷୟ ବି ଓଡ଼ିଶାବାସୀ ଜାଣିବା କଥା ଏବଂ କାହା ପ୍ରତି କେତେ ସମର୍ଥନ ଅଛି, କାହା ପ୍ରତି କେତେ ଆସ୍ଥା ଅଛି, କାହା ପ୍ରତି କେତେ ଅନାସ୍ଥା ଅଛି, ଏ କଥା ମଧ୍ୟ ସାଧାରଣରେ ଆସିଯିବାର ଆବଶ୍ୟକତା ଅଛି।
ହୁଁ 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 କିନ୍ତୁ ଯେଉଁ ଅଗଷ୍ଟ ମାସରେ ଯେଉଁ ଗୋଟେ ସ୍ୱଳ୍ପକାଳୀନ ଅଧିବେଶନ ରହିଥାଏ, ସେ ଅଧିବେଶନକୁ ଆପଣ ବିଳମ୍ବିତ କରୁଛନ୍ତି, ଏ ପ୍ରକାର ଗୋଟେ ଅଭିଯୋଗ ଆସୁଛି ବିରୋଧୀଙ୍କ ସାଇଡ୍।
ଆପଣ ଅଗଷ୍ଟ ମାସ ଆସିଲାଣି କି?
ଆଚ୍ଛା
ଆପଣ ସମୟକୁ ଅପେକ୍ଷା କରନ୍ତୁ। କୌଣସି ପ୍ରକାର ସମ୍ବିଧାନ ବିରୋଧୀ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର ସରକାର କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ କରିନାହିଁ କି ଏ ଜାଗାରେ କରିବ ନାହିଁ।
ଆଚ୍ଛା,
ଯାହା ଯେଉଁ ନିୟମ ଭିତରେ ଅଛି ସେ ନିୟମ ଭିତରେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ କରାଯିବ।
ଓକେ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ନାୟକ, କଂଗ୍ରେସ ମୁଖପାତ୍ର ଉପସ୍ଥିତ ହେଇସାରିଲେଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଦେବାଶିଷ ବାବୁ, ଆପଣ ଆସିବା ପୂର୍ବରୁ ଆମେ ପ୍ରସଙ୍ଗ ଆରମ୍ଭ କରିଥିଲୁ ଯେ ବିଜୁ ଜନତା ଦଳ ଠାରୁ ପ୍ରାଥମିକ ଭାବେ ଜାଣିବାକୁ ଚାହୁଁଥିଲୁ ଯେ ସେମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିବେ କି, ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ସେମାନେ ଅନ୍ତତଃ ଏଭଳି ପ୍ରକ୍ରିୟାକୁ ଆଗକୁ ନେବେ କି, ଯେଉଁ ଆହ୍ୱାନ କଂଗ୍ରେସ ରଖିଥିଲା ସେଇ କ୍ରମରେ ବିଜୁ ଜନତା ଦଳ ଆଗରେ ଛିଡ଼ା ହେଉଛି କି? ତ ଏ ବାବଦରେ ଯାହା ବିଜୁ ଜନତା ଦଳର ମୁଖପାତ୍ରଙ୍କର କହିବା କଥା ଯେ ଆମେ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ, ନିଷ୍ପତ୍ତି ଆସିଲେ ସେ ଅନୁଯାୟୀ ଆମେ ପଦକ୍ଷେପ ନେବୁ। ଗୋଟେ କିନ୍ତୁ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ସରକାର ଟିକେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଠିକ୍ ସମୟରେ ବିଧାନସଭା ଅଧିବେଶନ ଡାକୁନାହାନ୍ତି, ବିରୋଧୀଙ୍କୁ ଡରୁଛନ୍ତି, ଯାହା ସରକାରୀ ପକ୍ଷ ପକ୍ଷରୁ କୁହାଯାଉଛି ଯେ ସେମାନେ ସେଭଳି କିଛି କାଳ ବିଳମ୍ବ କରୁନାହାନ୍ତି, ସମୟ ଆସିଲେ ଉଚିତ ପଦକ୍ଷେପ ନିଆଯିବ। ତ ଏ ସ୍ଥିତିକୁ ଯଦି ଦେଖିବା, ଅନାସ୍ଥା ଉପରେ ଯେଉଁ ଏକ୍ଜାକ୍ଟ ସ୍ଥିତିକୁ ଆମେ ଦେଖୁଛେ ଯେ ସରକାରଙ୍କୁ ଗୋଟେ ବଡ଼ ହାରର ସାମ୍ନା କରିବାକୁ ପଡ଼ିବ ଅନାସ୍ଥାରେ, ସେଭଳି ସଂଖ୍ୟାବଳ ବିରୋଧୀଙ୍କ ପାଖରେ ନାହିଁ, ନା ଆପଣଙ୍କ ପାଖରେ ଅଛି, ନା ବିଜୁ ଜନତା ଦଳ ପାଖରେ ଅଛି, ନା ଏକାଠି ମଧ୍ୟ ଆପଣ ମିଶିଲେ ସେଭଳି ଗୋଟେ ସଂଖ୍ୟାବଳ ଆପଣ ତିଆରି କରିପାରିବେ। କିନ୍ତୁ କଥା ଉଠୁଛି ଗୋଟେ ବଡ଼ ଆଲୋଚନାର ପରିସର ତିଆରି ହେବ, ଗୋଟେ ବଡ଼ ପ୍ରସଙ୍ଗ ଲୋକଲୋଚନକୁ ଆସିବ, ଏତିକି ତ ସୁଫଳ ନିଶ୍ଚିତ ଭାବେ ମିଳିବ। କିନ୍ତୁ ଏହି କ୍ରମରେ ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ସରକାରଙ୍କର ଯେଉଁ ଶାଣିତ ରାସ୍ତା ଅଛି ତା ଭିତରେ କିଛି ଗ୍ୟାପ୍ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଏଇଠି ହାର ଜିତର ପ୍ରଶ୍ନ ନାହିଁ।
ଆଚ୍ଛା।
ଆମ ସଭାପତି ଭକ୍ତବାବୁ ସେ ଆହ୍ୱାନ ଦେଲେ ଯେ ଆଇଦର ବିଜୁ ଜନତା ଦଳ ଅନାସ୍ଥା ଆଣୁ କିମ୍ବା ଆମେ ଆଣିବୁ, ସେ ଆମକୁ ସମର୍ଥନ କରନ୍ତୁ।
ହୁଁ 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 ଆଜ୍ଞା। ହୁଁ
ଆଜି ବିରଞ୍ଚି ବାବୁ ଜଣେ ସିନିୟର ସ୍ପୋକ୍ସମ୍ୟାନ୍ ତାଙ୍କ ଦଳର।
ହୁଁ
ଆଜି ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ନାଗରିକ ଆଜି ଫିଲ୍ କରୁଛନ୍ତି they have failed in discharging their duty as a government.
ଆଚ୍ଛା ଆଚ୍ଛା।
ଆଜି ଦେଖନ୍ତୁ ଯେଉଁଭଳିଆ ପରିସ୍ଥିତି ହେଇଛି, ଆଗାମୀ ଦିନରେ ବହୁତ କଥା ବି ହେଇଛି, ସେ ଉଠେଇବେ ଯେ ବିଜୁ ଜନତା ଦଳ ସମୟରେ ଏ କଥା ଉଠିଛି କି ଆମ ସମୟରେ ଏ କଥା ଉଠିଛି, ସେ ଠିକ୍ ଅଛି।
କଂଗ୍ରେସ ସମୟରେ ଏମିତି ହେଇଛି। ଆଜ୍ଞା।
ଆଜିକା ସିଚୁଏସନରେ ମୋତେ କୁହନ୍ତୁ, ଓଡ଼ିଶା ସେଫ୍ କି ଏ ରାଜ୍ୟ ସରକାରଙ୍କ ହାତରେ?
ହୁଁ ଆଚ୍ଛା।
ମୁଁ ଆଜି ସେ ପ୍ରଶ୍ନ କରୁଛି।
ହୁଁ ହୁଁ
ତେଣୁ ଯଦି ଓଡ଼ିଶାର ସମ୍ମାନ, ଓଡ଼ିଆ ଜାତିର ସମ୍ମାନକୁ ଯଦି ଆମେ ଦେଖିବା, ଆଜି ବିଜୁ ଜନତା ଦଳ ଅନାସ୍ଥା ଆଣିବା ଉଚିତ ଏବଂ ଆମେ ତାକୁ ସମର୍ଥନ କରିବୁ।
ହୁଁ ହୁଁ ହୁଁ
ନହେଲେ ଆମକୁ ଛାଡ଼ନ୍ତୁ, ଆମେ ଅନାସ୍ଥା ଆଣିବୁ, ସେ ଆମକୁ ସମର୍ଥନ କରନ୍ତୁ।
ହୁଁ
ଯଦି ରାଜ୍ୟର ସ୍ୱାର୍ଥ ଦେଖୁଛନ୍ତି, ମହିଳାମାନଙ୍କର ସ୍ୱାର୍ଥ ଦେଖୁଛନ୍ତି, ଆଜି କେଉଁ ଅବସ୍ଥା ଆଜି ଦେଖନ୍ତୁ।
ହୁଁ
ମୁଁ ମାନୁଛି ଯେ ଦେବାଶିଷ ନାୟକ ସେଥିରେ ଇନଭଲ୍ଭ ନୁହେଁ କି ବିରଞ୍ଚି ବାବୁ ସେଥିରେ ଇନଭଲ୍ଭ ନୁହନ୍ତି କି ଅନ୍ୟମାନେ କେହି ଇନଭଲ୍ଭ ନୁହନ୍ତି, କିନ୍ତୁ ଲ ଆଣ୍ଡ ଅର୍ଡ଼ର ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବଜେକ୍ଟ।
ଆଜ୍ଞା ଆଜ୍ଞା।
ଲ ଆଣ୍ଡ ଅର୍ଡ଼ର ଯଦି ଠିକ୍ଠାକ୍ ନ ହେବ, ରାସ୍ତାଘାଟରେ ଯଦି ମହିଳାମାନେ ଚାଲିପାରିବେନି, ତାହେଲେ ସରକାରରେ ଥାଇକି କ'ଣ ତାର ଲାଭ କ'ଣ ଅଛି ଏ ସରକାରରେ ଥାଇକି? ତେଣୁକରି ମୁଁ ଆଜି ଆମେ ବି ସବୁ ଆହ୍ୱାନ ଦେଉଛୁ ଆମ ଦଳ ତରଫରୁ।
କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ବି ଜଣେ ଭେଟରାନ୍ ପାର୍ଲାମେଣ୍ଟାରିଆନ୍, ଆପଣ ବି ଜାଣିଛନ୍ତି ବ୍ୟବସ୍ଥା କ'ଣ। ଯଦି ଆମେ ଅନାସ୍ଥାର କଥା କହିବା, ପ୍ରକୃତରେ ଇଏ ଗୋଟେ ଏମିତି ପର୍ଯ୍ୟାପ୍ତ ସୁଯୋଗ କି, ଏମିତି ଗୋଟେ ପ୍ରପର ଫୋରମ୍ ତିଆରି ହେଉଛି କି ଯେଉଁଠିକି ବିରୋଧୀ ଦଳମାନେ ତାଙ୍କର ଗୋଟେ ଅସ୍ତ୍ରକୁ ବିନିଯୋଗ କରିପାରିବେ?
ଦେଖନ୍ତୁ, ବିରୋଧୀ ଦଳ ଏବେ ଏକାଠି ଅଛନ୍ତି।
ଆଚ୍ଛା।
ବିଜୁ ଜନତା ଦଳ ତାର ଆଭିମୁଖ୍ୟ ପ୍ରକାଶ କରିବ ଅଳ୍ପ ଦିନ ଭିତରେ। ତେଣୁକରି ଆଜି ସିପିଆଇ କୁହନ୍ତୁ, ସିପିଆଇଏମ୍ କୁହନ୍ତୁ, ଏସ୍ୟୁସିଆଇ ସମସ୍ତେ ଆଜି ଏକଜୁଟ ହେଇକି ରାଜରାସ୍ତାକୁ ଓହ୍ଲାଇଥିଲେ।
ହୁଁ
ଏଥିରେ ବ୍ୟକ୍ତିଗତ କିଛି ନାହିଁ କି ଦଳୀୟ କଥା କିଛି ନାହିଁ।
ହୁଁ
ଆଜି ଆମ ଓଡ଼ିଶା, ମୋ ଓଡ଼ିଶା, ଆପଣମାନଙ୍କର ଓଡ଼ିଶା।
ନାଇଁ, ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି ଶ୍ରୀଯୁକ୍ତ ନାୟକ, ମୁଁ ଏଇଥିପାଇଁ ଏ କଥା କହିଲି କାରଣ ଆପଣ ଅନେକ ଥର ବିଧାନସଭାର କାର୍ଯ୍ୟକ୍ରମକୁ ଦେଖିଛନ୍ତି, କାର୍ଯ୍ୟାବଳୀକୁ ଦେଖିଛନ୍ତି। ତ ଏ ପ୍ରସଙ୍ଗ ଆଉ କ'ଣ କିଛି ବିକଳ୍ପ ରାସ୍ତା ନାହିଁ ଅନାସ୍ଥାରେ? ଆପଣମାନେ, ଆପଣ ବି ଜାଣିଛନ୍ତି ସଂଖ୍ୟାବଳ କେତେ, ତ ଏଇ ଆଲୋଚନା ଆଉ କିଛି ବାଟରେ ହେଇପାରିବନି? କାରଣ ଅନାସ୍ଥାକୁ ନେଇ ଗୋଟେ ଟାଣାଟୁଣା ସ୍ଥିତି ବି ତିଆରି ହେଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ହାରଜିତର ପ୍ରଶ୍ନ ଉଠୁନି।
ଆଚ୍ଛା
ଏଇଠି ହେଉଛି ଗୋଟେ ଡିବେଟ୍ ହେବ ଓଡ଼ିଶାର ସ୍ଥିତି, ଓଡ଼ିଶାର ପରିସ୍ଥିତି, ଯେଉଁଟାକି ଆମେ କାହା ପାଇଁ, ମୁଁ ସବୁବେଳେ କୁହେ ପିପୁଲ୍ ଆର୍ ଦ ମାଷ୍ଟର।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ତେଣୁ ଲୋକ ଲୋଚନକୁ ଆସିବ ଯେ ଆଜିକାର ପରିସ୍ଥିତି କ'ଣ ଏବଂ କିଏ ସେଇଥିପାଇଁ ଦାୟୀ।
ହୁଁ ହୁଁ
ଆଜି ଦେଖନ୍ତୁ, ସେ ଝିଅଟି ଯଦି ସେ ଜଣେଇଲା ଆପଣଙ୍କର ବାଲେଶ୍ୱରରେ ଯଦି ଜଣେଇଲା, ଗୋଟେ ଫୋନ୍ କଲ୍, FM college ଗୋଟେ ଫୋନ୍ କଲ୍ ଯଦି ଯାଇଥାନ୍ତା, ସେ ଝିଅଟି ବଞ୍ଚି ଯାଇଥାନ୍ତା।
ହୁଁ ଏଫଆଇଆରଟା ହେଇଗଲା।
ଗୋଟେ ଫୋନ୍ କଲ୍। ଟ୍ୱିଟ୍ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଟ୍ୱିଟ୍ କରିଛି ବିଭିନ୍ନ ପୋଲିସକୁ, ପୋଲିସ ଡିପାର୍ଟମେଣ୍ଟକୁ ଏବଂ ଅନ୍ୟାନ୍ୟ ଜାଗାରେ ତାଙ୍କର ବିଭିନ୍ନ ଜାଗାରେ ଯେଉଁ ଯେଉଁ ଫୋରମରେ ଯିବା କଥା ସେ ଯାଇଛି, କିନ୍ତୁ କେହି ତା କଥା ଶୁଣିଲେନି। ଯଦି ସରକାର ଅଛି, ସରକାର କାହା ପାଇଁ ଅଛି? ଯଦି ସେଇ ଗରିବ ଝିଅଟିଏ ଯିଏ ପାଠ ପଢ଼ୁଥିଲା ସେଇଠି ଜୀବନ ହାରିଲା, ଯଦି ସରକାର ତା ପାଇଁ ନାହିଁ, ମୁଁ ତ କହିବି ସରକାର ତାହେଲେ କାହା ପାଇଁ ନାହିଁ?
ହୁଁ ଆଚ୍ଛା।
ସରକାର କାହା ପାଇଁ ନାହିଁ?
ହୁଁ
ତେଣୁକରି ଏଇସବୁ ଜିନିଷ ଲୋକଲୋଚନକୁ ଆସିବା ଦରକାର।
ହୁଁ
ଏଇଠି କାହାରି ବ୍ୟକ୍ତିଗତ କଥା ନାହିଁ।
ଓକେ।
ଆଜି ଅନୁଭବ କରନ୍ତୁ ଆଜି କେଉଁ ଅବସ୍ଥାରେ ଏ ସରକାର ଆଜି ଯାଇକି ପହଞ୍ଚିଛି।
ହୁଁ ରାଇଟ୍। ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର, ଏଇ କ୍ରମରେ ଯଦି ଆମେ ବୁଝିବା ବିଧାନସଭାର କାର୍ଯ୍ୟାବଳୀ ଯେଉଁପରି ଭାବେ ବ୍ୟବସ୍ଥା ରହିଛି ଏବଂ ମୋର ଯାହା ଜ୍ଞାତସାରରେ ଅଛି ଯେ ବିରୋଧୀମାନଙ୍କ ପାଖରେ ଅସ୍ତ୍ର ହିସାବରେ ଅନାସ୍ଥା ପ୍ରସ୍ତାବ ଆଣିବାର ମଧ୍ୟ ସୁଯୋଗ ରହିଛି। ବର୍ଷ ସେମାନେ ପୁରା ଅବଧି ଭିତରେ ତିନିଥର ଏ ପ୍ରକାର ଅନାସ୍ଥା ପ୍ରସ୍ତାବ ଆଣିପାରିବେ ବୋଲି ମୁଁ ଯେତିକି ଜାଣିଛି, ଆପଣ ଆଉ ଟିକେ ଯଦି ତାକୁ ସ୍ପଷ୍ଟ କରିଦେବେ। ତ କଥା ହେଉଛି ଏଭଳି ଏକ ପ୍ରସଙ୍ଗ ଯେଉଁଥିରେ କି ସଂଖ୍ୟାବଳ ବି ନାହିଁ, ସରକାରଙ୍କୁ ଏଭଳି ଏକ ସ୍ଥିତିକୁ ଆଣିବା, କାରଣ ମାତ୍ର କେଇ ମାସ ହେଇଛି, 13 ମାସ ମାତ୍ର ଅବଧି ହେଇଛି ସରକାର କରିବାର, ତ ଆ ଭିତରେ ଏଭଳି ସମୟରେ ଅନାସ୍ଥା ପ୍ରସ୍ତାବ ଆଣିବା ଆଉ କିଛି ବିକଳ୍ପ ରାସ୍ତା ହେଇପାରିଥାନ୍ତା କି?
ଖୁବ୍ ଚମତ୍କାର ପ୍ରଶ୍ନ ଶ୍ରୀବତ୍ସ। ମୁଁ କହିବା ପାଇଁ ଚାହେଁ, ଆପଣ ଭାବୁଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆସିବା ମାନେ ସରକାରଙ୍କୁ ଗାଦିଚ୍ୟୁତ କରିବା ବା ସଂଖ୍ୟାବଳରେ ତାଙ୍କୁ ଗାଦି ମାନେ ହଟେଇ ଦେବା। ବାସ୍ତବରେ ସେ କଥା ନୁହେଁ। କଥା ହେଉଛି ଯେ ସରକାରଙ୍କ ଉପରେ ପ୍ରଚଣ୍ଡ ଚାପ ସୃଷ୍ଟି କରିବା।
ଆଜ୍ଞା।
ସରକାରଙ୍କ ଆପଣ ଯେତେ ଯେଉଁ ସବୁ ଆସିଛି ଅନାସ୍ଥା ପ୍ରସ୍ତାବ, ସେଥିରେ କ'ଣ ସରକାର ସବୁ ଟଳି ଯାଇଛନ୍ତି?
ହୁଁ ସବୁଥିରେ ତ ସରକାର ନାହିଁ, ପ୍ରଶ୍ନ ଉଠୁନି।
ସେ କଥା ନୁହେଁ, କିନ୍ତୁ ସରକାରକୁ ଗୋଟେ ଚାପରେ ରଖିବା।
ଆଜ୍ଞା। ହୁଁ
ସେଥିପାଇଁ ମୁଁ ଭାବୁଛି ଇଏ ଖୁବ୍ ଗୋଟେ ସରକାର ବିରୁଦ୍ଧରେ ଏତେ ଶୀଘ୍ର ଆସିବା ଉଚିତ ନୁହେଁ, ଆସିବା କଥା ନୁହେଁ, ଉଚିତ ନୁହେଁ, ଆସିବା କଥା ନୁହେଁ, କିନ୍ତୁ ଆସିଛି।
ହୁଁ ଆଜ୍ଞା।
ତାର କାରଣ ହେଉଛି ତାର ପୃଷ୍ଠଭୂମି ଆମେ ଉଣା ଅଧିକ ସମସ୍ତେ ଆଲୋଚନା କରିଛନ୍ତି।
ହୁଁ
କାହିଁକିନା ଯେଭଳି ଢଙ୍ଗରେ ଓଡ଼ିଶାରେ ଶାସନ ବ୍ୟବସ୍ଥା ଚାଲିଛି, ସେଥିରେ ଲୋକଙ୍କର ଉପଲବ୍ଧି ହେଉଛି ଯେ ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ବହୁ ଗୁଣରେ ବିଗିଡ଼ି ଯାଇଛି, ବିଶେଷ କରି ମହିଳା ନିର୍ଯାତନା ବା ଦୁଷ୍କର୍ମ।
ହୁଁ ହୁଁ
ଏ ଗୋଟିଏ ଉପରେ ଗୋଟିଏ ଘଟଣା ଯେଭଳି ଭାବରେ ଘଟି ଚାଲିଛି, ସିଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଆକୁ ଅସ୍ୱୀକାର କରାଯାଇପାରିବ ନାହିଁ।
ହୁଁ
ନାରୀ ନିର୍ଯାତନା ନେଇକି ଗତ ଅଧିବେଶନରେ କଂଗ୍ରେସ ହଙ୍ଗାମା କରିଥିଲା, ବିଧାନସଭାରୁ ନିଲମ୍ବିତ ହେଇଥିଲେ, ଯଦିଓ ବିଜେଡି ସେ ପ୍ରସଙ୍ଗରେ ତାଙ୍କ ସାଙ୍ଗରେ ନଥିଲେ, କିନ୍ତୁ ଗୋଟିଏ ଉପରେ ଗୋଟିଏ ବଢ଼ି ଚାଲିଛି।
ହୁଁ
ଖାଲି ସେଇ ଗୋଟିଏ ଘଟଣା ନୁହେଁ, ଗୋଟେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିବ, ଆପଣଙ୍କୁ ଖାଲି ଚୁମ୍ବକରେ କହିଦେବା ପାଇଁ, ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ବୈଶିଷ୍ଟ୍ୟ ହେଉଛି ଶାସକକୁ ବସେଇକି ବା ସରକାରକୁ ବସେଇକି ତାଙ୍କରି ସାମ୍ନାରେ ତାଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ତାର କଠୋର ସମାଲୋଚନା କରିବା।
ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଚ୍ଛା।
ଏ ବ୍ୟବସ୍ଥା ଅନ୍ୟ କୌଣସି ଶାସନ ବ୍ୟବସ୍ଥାରେ ନାହିଁ। ଇଏ ହେଉଛି ସ୍ୱତନ୍ତ୍ର ସ୍ୱାତନ୍ତ୍ର୍ୟ ବା ବୈଶିଷ୍ଟ୍ୟ।
ଓକେ। ହୁଁ ହୁଁ
ଏଣୁ ଆପଣ ଅନାସ୍ଥା ମାନେ କ'ଣ? ଆଉ ଅନାସ୍ଥା ଯେତେବେଳେ ଆସିବ, ଆପଣ ସରକାରଙ୍କର ତ୍ରୁଟି ବିଚ୍ୟୁତି, ଆପଣଙ୍କର ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି, କିଭଳି ଭାବରେ ସବୁ କ'ଣ ବିଫଳତା, ଏସବୁ ଗଭୀରତମ ପ୍ରଦେଶକୁ ଯାଇକି ଆଲୋଚନା ହେବ ସରକାରଙ୍କର।
ହୁଁ ହୁଁ ତ ଏଇ କ୍ରମରେ ସରକାରଙ୍କ ପାଖରେ ମଧ୍ୟ ସୁଯୋଗ ରହିବ, ବିରୋଧୀମାନଙ୍କର ମଧ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି ଚର୍ଚ୍ଚା ଭିତରକୁ ଆଣିବା ପାଇଁ।
ନିଶ୍ଚିତ ଭାବରେ ଉଭୟ ପକ୍ଷ ସେମାନଙ୍କର ରଖିବେ, ମତ ରଖିବେ, ଗୃହରେ ରଖିବେ।
ହୁଁ ହୁଁ
ସର୍ବୋଚ୍ଚ ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ ଦେବାଶିଷ ବାବୁ କହୁଥିଲେ କିଏ ସଭା ଶେଷରେ ଲୋକମାନେ ହେଉଛନ୍ତି ଜନତା ଜନାର୍ଦ୍ଦନ ହେଉଛନ୍ତି, ସିଏ ତାଙ୍କର ବିଚାର କରିବେ।
ହୁଁ ହୁଁ
ସରକାର କହୁଛନ୍ତି ଯେ ଆମେ ଏଇ ସଫଳତା, ଆମେ ଏଇଆ ସବୁ କରୁଛୁ, ବହୁଗୁଣିତ କରିଛୁ ଆମର ବିକାଶ କାର୍ଯ୍ୟକ୍ରମକୁ।
ଆଚ୍ଛା। ହୁଁ
ବିରୋଧୀ ଦଳ କହିବେ ଯେ ନା, ଆପଣ ସେଥିରେ ସବୁ ବିଫଳ ହେଇଛନ୍ତି, ବ୍ୟର୍ଥ ହେଇଛନ୍ତି।
ହୁଁ ହୁଁ
ଲୋକମାନେ ତାକୁ ପରଖିବେ।
ହୁଁ
ୟା ଫଳରେ କ'ଣ ହେବ କି ସରକାରଙ୍କ ବିରୋଧରେ ଗୋଟେ ଅବବାହ ସୃଷ୍ଟି ହେବ।
ଓକେ।
କିନ୍ତୁ ସବୁଠୁ ବଡ଼ କଥା ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଲୋକଙ୍କ ଭିତରେ ମୁଁ ଆପଣଙ୍କୁ ବି ପଚାରିବା ପାଇଁ ଚାହେଁ, ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ କିଏ?
ହୁଁ ହୁଁ
ମୁଁ ତାକୁ ଲାଇଟର ନୋଟ୍ରେ ଆପଣଙ୍କୁ ପଚାରୁଛି ଏଇଥିପାଇଁ, ଆପଣ କୁହନ୍ତୁ, କାହିଁକିନା ମୁଁ ଏକଥା କହୁନି କି ଆପଣ କହୁନାହାନ୍ତି, ଖୋଦ୍ ନରେନ୍ଦ୍ର ମୋଦି ତାକୁ ପ୍ରଧାନମନ୍ତ୍ରୀ ସାବ୍ୟସ୍ତ କରିସାରିଛନ୍ତି।
ଆଜ୍ଞା। ହୁଁ କହିଛନ୍ତି। ଠିକ।
ଆପଣଙ୍କର ନିର୍ବାଚନ ପୂର୍ବରୁ ଚଣ୍ଡିଖୋଲ ଜନସଭାଠୁ ଆରମ୍ଭ କରିକି ଆପଣଙ୍କର ବର୍ଷପୂର୍ତ୍ତି ମହୋତ୍ସବରେ ତାଙ୍କର ଟାର୍ଗେଟରେ କିଏ ଥିଲେ?
ଆଜ୍ଞା। ହୁଁ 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 ଠିକ।
ଆପଣ ନାଁ ଧରି ନାହାନ୍ତି ଏଠିକାର ଯେଉଁ ମୁଖ୍ୟ ବିରୋଧୀ ଦଳ, କିନ୍ତୁ କଂଗ୍ରେସ ତାଙ୍କ ଅଭିଭାଷଣର ଟାର୍ଗେଟ ଥିଲେ।
ହୁଁ ହୁଁ ଟାର୍ଗେଟ। ହୁଁ ହୁଁ
ଏଣୁ ଏଇଥିରୁ ଜାଣିପାରୁଥିବେ, ମୁଁ ଖାଲି କହିବା ପାଇଁ ଚାହେଁ, ମୁଖ୍ୟ ବିରୋଧୀ ଦଳ ଯଦିଓ ବିଜେଡି ଏଠି ବସ୍ତୁତ, କିନ୍ତୁ କାର୍ଯ୍ୟ କରୁଛି କଂଗ୍ରେସ, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ମଧ୍ୟ ଟାର୍ଗେଟ କରୁଛନ୍ତି ଏଠି ବିଜେଡିକୁ ଟାର୍ଗେଟ ନ କରିକି।
ହୁଁ ହୁଁ ଆଚ୍ଛା। ଆଜ୍ଞା। ହୁଁ
ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ ଆଲୋଚନା କରୁଛନ୍ତି ଆଜି ଆମେ,
କିନ୍ତୁ ତାର ସୁଯୋଗ ମଧ୍ୟ କଂଗ୍ରେସ ନେଉଛି। କଂଗ୍ରେସର କହିବା କଥା ଭିତିରି ସମ୍ପର୍କ ଏବେ ବି ରହିଛି।
ନାଇଁ, ସେ କଥାକୁ ମୁଁ ଯାଉନି, ଯାଉଛି ଆପଣଙ୍କୁ ତାପରେ।
ହୁଁ ହୁଁ
ଆପଣ କୁହନ୍ତୁ, ଆଜି ଯେଉଁ ଆମେ ଆଲୋଚନା କରୁଛନ୍ତି, ଏ ଆଲୋଚନା କାହିଁକି ଉଦ୍ଭବ ହେଲା, ତାର ସୃଷ୍ଟି କେଉଁଠୁ ହେଲା?
ହୁଁ ହୁଁ
ପିସିସି ତରଫରୁ ଏ କଥାଟି ଉଠିଲା, ଯେଉଁଥିପାଇଁ କି ଆଜି ବାଧ୍ୟ ହେଲା।
ଉଠିଲା ଏକଦମ। ହୁଁ
ତାର କାରଣ ହେଉଛି ମୁଖ୍ୟ ବିରୋଧୀ ଦଳଟି, ମୋର ଯାହା ଉପଲବ୍ଧି ନୁହେଁ, ଲୋକମାନଙ୍କର ଯାହା ଉପଲବ୍ଧି, ମୁଁ ସେଇଟା କହିବା ପାଇଁ ଚାହୁଁଛି।
ହୁଁ
ଲୋକମାନେ ଭାବୁଛନ୍ତି ଯେ ମୁଖ୍ୟ ବିରୋଧୀ ଦଳ ଯଦିଓ ବିଜୁ ଜନତା ଦଳ ରହିଛି, ସେ ତାର କର୍ତ୍ତବ୍ୟ ପାଳନରେ ନିଶ୍ଚିତ ଭାବରେ କେଉଁଠି ଅସୁବିଧା ରହୁଛି, ଯେଉଁଥିପାଇଁ କି କଂଗ୍ରେସ ପ୍ରକୃତରେ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି।
ହୁଁ ଓକେ, ସେ ଭୂମିକାଟି ନେଉଛି। ଓକେ, ଯଦି ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଅନାସ୍ଥା ପ୍ରସ୍ତାବ ଆଗତ ହୁଏ, ତାହେଲେ ସମସ୍ତଙ୍କ ପାଇଁ ସୁଯୋଗ ରହିଛି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ସରକାରଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ବିରୋଧୀଙ୍କୁ ସାମ୍ନା କରିବାକୁ, ବିରୋଧୀଙ୍କୁ ଟାର୍ଗେଟ କରିବାକୁ। ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଥା ହେଉଛି ଯେଉଁ କଥା ବିରୋଧୀ ଅଭିଯୋଗ କରୁଛନ୍ତି, ନାରୀମାନେ ଆଜି ସମୟରେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି, ତ ଏ ପ୍ରସଙ୍ଗରେ ଯଦି ଆଲୋଚନା ହୁଏ ସରକାରଙ୍କ ପାଇଁ ଅଡ଼ୁଆ ବଢ଼ିବ କି?
ଦେଖନ୍ତୁ, କଥା ହେଉଛି ଆମେ ଅତୀତକୁ ଯଦି ଦେଖିବା, ଅତୀତରେ ମଧ୍ୟ ଅନେକ ଘଟଣା ଘଟିଛି, ଅନେକ ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି ନାରୀମାନଙ୍କ ଉପରେ ଅତ୍ୟାଚାର।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏ 13 ମାସ ଭିତରେ ଏମିତି ଗୋଟିଏ ଆପଣ ଇନସିଡେଣ୍ଟ କହିପାରିବେ ନାହିଁ ଯେଉଁ ଘଟଣାରେ କି ସରକାର କୌଣସି ପ୍ରକାର ପକ୍ଷପାତିତା କରିଛନ୍ତି।
ଆଚ୍ଛା।
ଯେଉଁମାନେ ଦୋଷୀ, ଦୋଷୀମାନଙ୍କୁ ଗିରଫ କରାଯାଇଛି, କିଛି ଜାଗାରେ ବାକି ଅଛି। ଯେଉଁ ପ୍ରକାର ଭାବରେ ସତ୍ୟକୁ ଜନସାଧାରଣଙ୍କ ପାଖକୁ ସାମ୍ନାକୁ ଆସିବା କଥା, ସେ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇକରି ସରକାର ଯାହା କରିବା କଥା ନିଷ୍ଠାର ସହିତ ଏବଂ ସାଧାରଣ ଲୋକଙ୍କ ସାମ୍ନାରେ ଯେଉଁ ପ୍ରକାର ତଥ୍ୟ ଆସିବା କଥା, ସେ ପ୍ରକାର ତଥ୍ୟ ସରକାର ଆଣିଛନ୍ତି, କୌଣସି ପ୍ରକାର ପକ୍ଷପାତିତା ନାହିଁ।
ଆଚ୍ଛା।
କିନ୍ତୁ ମୋର ବିରୋଧୀ ଦଳକୁ ବି ପ୍ରଶ୍ନ ଯେ ଗତ କିଛି ଦିନ ତଳେ ଗୋଟେ ରାଜନୈତିକ ଦଳରେ ଆମେ ଯେତେବେଳେ ଅଛୁ, ଆମେ ସବୁଦିନ ଅଗ୍ନି ପରୀକ୍ଷା ଦେବାର ଆବଶ୍ୟକତା ଅଛି।
ଆଜ୍ଞା।
ଯେଉଁମାନେ ବି ଅଛୁ, ଯେଉଁମାନେ ଆମେ ଅଛୁ ରାଜନୀତି କ୍ଷେତ୍ରରେ, ଆମ ସବୁବେଳେ ପାଇଁ ଅଗ୍ନି ପରୀକ୍ଷା।
ହୁଁ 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 ହୁଁ
ଗୋଟେ ରାଜନୈତିକ ଦଳର ଛାତ୍ର କଂଗ୍ରେସର ସଭାପତି କୌଣସି ଗୋଟେ କାର୍ଯ୍ୟରେ କୌଣସି ଜଣେ ଝିଅ ସହିତ ଦୁଷ୍କର୍ମ କରିକରି ଅଭିଯୋଗ ଆସିଲା ଏବଂ ସେ ଗିରଫ ହେଇକରି ଗଲେ।
ହୁଁ ହୁଁ ଆଜ୍ଞା।
ଯଦି ତା ଉପରେ ବିରୋଧୀ ଦଳମାନେ ପରସ୍ପର ବିରୋଧୀ ଦଳ କ'ଣ ପାଇଁ ଚୁପ୍ ରହିଲେ?
ହୁଁ ହୁଁ
କ'ଣ ପାଇଁ କମ୍ ସେ କମ୍ ସେ ବିଷୟରେ ରାଜରାସ୍ତାକୁ ତ ଓହ୍ଲାଇବା କଥା ଥିଲା, ତାକୁ ନେଇକରି ତ କମ୍ ସେ କମ୍ ବନ୍ଦ କରିବାର କଥା ଥିଲା।
ହୁଁ
ଯେଉଁ ମୁଖ୍ୟ ବିରୋଧୀ ଦଳ କହୁଛନ୍ତି, ସେ ବି କହିବା ଦରକାର ଯେ ଗୋଟେ ରାଜନୈତିକ ଦଳର ଗୋଟେ ରାଜ୍ୟର ସଭାପତି ଛାତ୍ରର ସେ ପ୍ରକାର କୁକାର୍ଯ୍ୟ କରୁଛି, କମ୍ ସେ କମ୍ ମୁହଁ ତ ଖୋଲିବା ଦରକାର, ତୁଣ୍ଡି ମାରିକି ବସିବାର କୌଣସି ଆବଶ୍ୟକତା ନାହିଁ।
ହୁଁ ଆଚ୍ଛା,
ନିଶ୍ଚିତ ଭାବରେ କ'ଣ ତାଙ୍କର ମତାମତ ଅଛି କହିବାର ଆବଶ୍ୟକତା ଅଛି, ନୈତିକ ଆଧାର ଆସିବା କଥା।
ଗୋଟେ ନୈତିକ ଆଧାର ତିଆରି ହେଉଛି ଏକଦମ।
ଆଉ ଜଣେ ଜଣଙ୍କର କଥା ମଧ୍ୟ ଆସିଛି।
ହୁଁ
ଯେତେବେଳେ ଚର୍ଚ୍ଚା ହେବ, ଏ ସମସ୍ତ ବିଷୟ ନେଇକରି ଚର୍ଚ୍ଚା ହେବ ଏବଂ ସମସ୍ତ ପ୍ରକାର ଚର୍ଚ୍ଚାକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି।
ହୁଁ ଓକେ, ବିରଞ୍ଚି ବାବୁ, ଆପଣ ଆଜ୍ଞା ଆଜ୍ଞା।
କାରଣ ଗଣତନ୍ତ୍ରରେ ଲୋକ ହେଉଛନ୍ତି ସର୍ବୋପରି।
ହୁଁ
ଲୋକ ଜାଣିବା ଦରକାର ଚର୍ଚ୍ଚା ଆଲୋଚନା ମାଧ୍ୟମରେ କିଏ ଠିକ୍ କହୁଛି, କିଏ ଭୁଲ କହୁଛି ଏବଂ ବିଚାର ସାଧାରଣ ଜନତା କରିବେ।
ଓକେ, କିନ୍ତୁ ବିରଞ୍ଚି, ଯେଉଁ କଥାଟି ଆପଣ କହୁଛନ୍ତି ନିଶ୍ଚିତ ଭାବେ ଜନତାଙ୍କ ପାଖରେ ମଧ୍ୟ ସୂଚନା ଅଛି, ସମସ୍ତେ ଅବଗତ ଅଛନ୍ତି ଯେ ସରକାର କିଭଳି ଭାବେ ଘଟଣା ଘଟିଲା ପରେ ପଦକ୍ଷେପ ନେଇଛନ୍ତି।
ଏବଂ
କିନ୍ତୁ ଘଟଣା ଘଟିବା ପୂର୍ବରୁ ଯେଉଁ ସ୍ପେସ୍, ଯେଉଁ ସମୟ ରହିଲା, ତା ଭିତରେ ସରକାରଙ୍କର ପଦକ୍ଷେପ, ସରକାରଙ୍କ ଆଭିମୁଖ୍ୟ, ସେଥିରେ ଆପଣଙ୍କର ଜବାବଦେହି ରହିବ ନା ରହିବ ନାହିଁ?
ନାଇଁ, ଦେଖନ୍ତୁ, ସରକାରଙ୍କର ସବୁଥିରେ ଜବାବଦେହି ଅଛି।
ହଁ
ପୂର୍ବରୁ ମଧ୍ୟ ଜବାବଦେହି ଅଛି ଯେ ଦାୟିତ୍ୱ ସମ୍ପନ୍ନ ସରକାର ପୂର୍ବରୁ ମଧ୍ୟ ଜବାବ ଦେବ, ପରେ ମଧ୍ୟ ଜବାବ ଦେବ।
ହଁ ହଁ
ପୂର୍ବରୁ ଦେବ ଯେ ଗୋଟେ କ୍ୟାମ୍ପସ୍ ଭିତରେ ଗୋଟେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆଧାରରେ ଯେଉଁ ପ୍ରକାର ମିଟିଂ କରିକିରି ଯାହା କରିବା କଥା ସେ କଥା ମଧ୍ୟ କ୍ୟାମ୍ପସ୍ ଭିତରେ ହେଇଛି।
ହଁ ହଁ ଆଚ୍ଛା,
ଠିକ୍ ଅଛି, ସେ ଭଉଣୀର ଜୀବନ ଆମେ ବଞ୍ଚେଇ ପାରିନୁ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅଛି ଯେ ୟା ପୂର୍ବରୁ ଯେଉଁ ପ୍ରକାର ସରକାରଙ୍କ ତରଫରୁ ସହଯୋଗ ଦେବା କଥା ସମ୍ପୂର୍ଣ୍ଣ ସହଯୋଗ ଦିଆଗଲା।
ହଁ, ହୁଁ
ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତାକୁ ଦେଖିକରି କୌଣସି ମୁଖ୍ୟମନ୍ତ୍ରୀ କେବେ ଯାଇଛନ୍ତି କି ସେ ଜାଗାକୁ ପୀଡ଼ିତାକୁ ପରିବାରକୁ ଭେଟିବା ପାଇଁ?
ହୁଁ
କିନ୍ତୁ ବର୍ତ୍ତମାନର ସେଇଟା ବି ପ୍ରଶ୍ନ
ନାଇଁ, ପ୍ରଶ୍ନ ସେଠି ନାହିଁ ବିରଞ୍ଚି ବାବୁ। ନାଇଁ ବିରଞ୍ଚି ବାବୁ, ପ୍ରଶ୍ନ ହେଉଛି ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନିଶ୍ଚିତ ଭାବେ, କିନ୍ତୁ ଘଟଣା ଘଟିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସେଲ୍ କାମ କରୁଛି, ଗୋଟେ ଟ୍ୱିଟ୍ରେ ତାଙ୍କୁ ପିଙ୍ଗ କରାଯାଉଛି, ତାପରେ କୋଉଠି ରିଆକ୍ସନ୍?
ଆଜ୍ଞା, ଅନେକ ଘଟଣା ଘଟିଛି ୟା ଭିତରେ।
ଆଚ୍ଛା,
ମୁଁ ଆପଣଙ୍କୁ କହୁଛି, ସେ ଯେଉଁ ତାଙ୍କର କମିଟି ICC committee ଅଛି, ସେ ICC committee ବାଲେଶ୍ୱରରେ ବସିଥିଲା କି ନାହିଁ?
ହଁ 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 ହୁଁ
ୟା ପୂର୍ବରୁ ମୁଁ ବି ଚାହୁଁଛି ଯେଉଁମାନେ ସରକାରରେ ଥିଲେ ସେମାନେ କେତେ ଥର କୌଣସି କଲେଜ ଇସ୍ୟୁରେ କୌଣସି ଛାତ୍ର ବା ଛାତ୍ରୀର ଉପରେ କୌଣସି ପ୍ରକାର ଦୁର୍ବ୍ୟବହାରରେ କେତେ ଥର ICC meeting ହେଇଥିଲା।
ହୁଁ ହୁଁ ହୁଁ
ତେଣୁ ସରକାରଙ୍କ ତରଫରୁ ICC meeting କରାଯାଇଥିଲା ଏବଂ ଯେଉଁମାନେ ବି କଥା ହେଉଛି ସରକାର ଗୋଟେ ବ୍ୟବସ୍ଥା, ଗୋଟେ ମେକାନିଜମ୍, ସେ ବ୍ୟବସ୍ଥା ଭିତରେ ବି ଯଦି କେହି ଖରାପ ମାନେ ଯେଉଁ ବ୍ୟବସ୍ଥାଟାକୁ ମାନିନି, ବ୍ୟବସ୍ଥା ଭିତରେ ଠିକ୍ କାମ କରିନି, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି।
ହୁଁ ହୁଁ ଓକେ, ହୁଁ
ସେ ଦୃଷ୍ଟିରୁ ଯଦି ସେଥିରେ କେହି ଖିଲାପ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 6 ଘଣ୍ଟା ଭିତରେ ଗିରଫ କରାଯାଇଛି, 6 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ତାର
ତାଙ୍କୁ କାର୍ଯ୍ୟରୁ ବାହାର କରାଯାଇଛି, ସସ୍ପେନସନ୍।
ନାଇଁ, 24 ଘଣ୍ଟା ଭିତରେ ଇନକ୍ୱାରି ରିପୋର୍ଟ ମଧ୍ୟ ଆସିଛି, ପ୍ରାଥମିକ ରିପୋର୍ଟ ଯେଉଁ ଆସିବା କଥା।
ଆଜ୍ଞା, ହୁଁ ହୁଁ ହୁଁ
କୌଣସି ପ୍ରକାର ସରକାରଙ୍କ ତରଫରୁ ଢିଲା କରାଯାଇନି। ସବୁ ପ୍ରକାର ଆଇନ ଭିତରେ ଯାହା ଗଣ୍ଡି ଭିତରେ କରିବା କଥା ସରକାର ତାହା କରିଛନ୍ତି।
ଓକେ। ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ କଥା ଆପଣମାନେ ଆଉ ଟିକେ ଶାଣିତ ଢଙ୍ଗରେ ସାମ୍ନାକୁ ଆଣିବା କଥା, ଅନ୍ତତଃ ବରିଷ୍ଠ ସାମ୍ବାଦିକ ସେଥିରେ ବହୁତ ମାତ୍ରାରେ ନିଜକୁ ସନ୍ତୋଷଜନକ ସ୍ଥିତିରେ ଦେଖିପାରୁନାହାନ୍ତି ଯେ ଆପଣମାନେ ସେଇ ସ୍ଥିତିରେ ଅଛନ୍ତି ବା ସେଭଳି କିଛି ଆଭିମୁଖ୍ୟ ରଖୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣମାନେ ଯେତେବେଳେ ଅନାସ୍ଥା ପ୍ରସ୍ତାବରେ ମାନେ ସାମିଲ ହେବେ, ଆଲୋଚନାକୁ ଆସିବେ, ଆପଣ ଆଣନ୍ତୁ ବା କଂଗ୍ରେସ ଆଣୁ, ଯେତେବେଳେ ପ୍ରସଙ୍ଗ ଆଲୋଚନା ଭିତରକୁ ଆସିବ ସରକାରଙ୍କୁ ତ ଆପଣ ନିଶ୍ଚିତ ଭାବେ ଟାର୍ଗେଟ କରିବେ, କିନ୍ତୁ ଅପରପକ୍ଷରେ ସରକାରୀ ପକ୍ଷ ମଧ୍ୟ ଆପଣଙ୍କୁ ବିଲକୁଲ ଛାଡ଼ିବେ ନାହିଁ। ପୂର୍ବରୁ କ'ଣ ଘଟିଥିଲା ସେ କଥା ବି ଉଠିବ। ବର୍ତ୍ତମାନ ଜଣେ ଆପଣଙ୍କ ନେତାଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ଜଣେ ଯୁବତୀ, ନାବାଳିକା ଯୁବତୀ ଆଣିଛନ୍ତି, ତାକୁ ମଧ୍ୟ ଉଠେଇବେ, କେମିତି ସାମ୍ନା କରିବେ ଆପଣ?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ବର୍ତ୍ତମାନ ଗଣତନ୍ତ୍ରରେ ଗୋଟେ ଓଡ଼ିଶାରେ ନୂଆ ଟ୍ରେଡିଂ ଆରମ୍ଭ ହେଇଛି ଯେ ସରକାରୀ ଦଳକୁ ଯେତେବେଳେ ପ୍ରଶ୍ନ କରାଯାଉଛି, ସେମାନେ ବିରୋଧୀ ଦଳ ଉପରେ ଦୋଷ ଲଦି ଦେଇକି ଖସିଯିବାକୁ ଚେଷ୍ଟା କରୁଛନ୍ତି।
ହୁଁ ଆଚ୍ଛା,
ଉତ୍ତରଦାୟୀ ହେବେ ବର୍ତ୍ତମାନ ସରକାରରେ ଥିବା ଲୋକ।
ହୁଁ
ଆପଣଙ୍କୁ ଭୋଟ ଦେଇକି ଶାସନ ଗାଦିକୁ ଜନତା ଆଣିଛନ୍ତି, ଆପଣଙ୍କୁ ଆଣିନାହାନ୍ତି ଯେ ବିରୋଧୀ ଉପରେ ଦୋଷ ଲଦିବା ପାଇଁ।
ହୁଁ ଆଚ୍ଛା,
ଅମକ ସମୟରେ ଅମକ ହେଇଥିଲା, ଆମେ ଅମକ କରିବୁ, ଏ କଥା କହିବାର ଆଉ ସୁଯୋଗ ନାହିଁ।
ହଁ, ଓକେ,
ବର୍ତ୍ତମାନ ଆପଣ ଉତ୍ତରଦାୟୀ, ଆପଣ ଶାସନକୁ 13 ମାସ ଘଟିଲାଣି।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ଯେଉଁ କଥା ରାଜନୈତିକ ସମୀକ୍ଷକ ସାର୍ କହୁଥିଲେ, ବିଭିନ୍ନ ରାଜନୈତିକ ଦଳର ରଣନୀତି ଆଜ୍ଞା ଭିନ୍ନ।
ହୁଁ ଆଚ୍ଛା,
ବିଜୁ ଜନତା ଦଳ ଏବେ ବି ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବେ ଆମେ 24 ବର୍ଷ ଶାସନ କରିଥିଲୁ ଏବଂ ଏବେ ମଧ୍ୟ ଲୋକଙ୍କର ଆସ୍ଥାଭାଜନ ହେଇପାରୁନାହିଁ, କିନ୍ତୁ ଅଧିକ ଭୋଟ ପାଇଛୁ, 51ଟି ସିଟ୍ ପାଇକି ବିଧାନସଭାରେ ନେତୃତ୍ୱ ନେଉଛୁ, ବିରୋଧୀ ଦଳ ହିସାବରେ ଆମେ ଅଛୁ।
ହୁଁ ହୁଁ ବିରୋଧୀ ଦଳ ହିସାବରେ ଆପଣ ଅଛନ୍ତି, ଠିକ।
ବିଭିନ୍ନ ପ୍ରସଙ୍ଗରେ ପ୍ରଥମ ଦିନରୁ ଆରମ୍ଭ କରିକି ବିଧାନସଭା ଭିତରେ, ବିଧାନସଭା ବାହାରେ ଏବେ ମଧ୍ୟ ନାରୀ ପ୍ରସଙ୍ଗରେ ଆମର ସ୍ପଷ୍ଟ ମତ ଯେ ଯିଏ ମହିଳାଙ୍କ ବିରୁଦ୍ଧରେ ଅସଦାଚରଣ କରିବ, ମହିଳାଙ୍କ ପାଇଁ ଅନ୍ୟାୟ କରିବ, ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ ଠିଆ ହେବ।
ହୁଁ ହୁଁ ହୁଁ
ଆପଣ ଦେଖିଲେ ଯିଏ ବି ହେବ ସିଏ କୌଣସି
ଆପଣଙ୍କ ନେତାଙ୍କ ବିରୁଦ୍ଧରେ ବି? ଆଚ୍ଛା, ତାହେଲେ ଏପର୍ଯ୍ୟନ୍ତ କାହିଁକି ନୀରବ ଅଛନ୍ତି ଆପଣ?
ଦେଖନ୍ତୁ, ଏ ଘଟଣା ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଆସିନାହିଁ, ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଆଚ୍ଛା ଆଚ୍ଛା, ହଁ, ତାମାନେ ଆପଣ କହିବା କଥା ତଦନ୍ତ ନିର୍ଯାସ ଆସିଲା ପରେ ଆପଣ ଆପଣଙ୍କ ଷ୍ଟାଣ୍ଡ କ୍ଲିୟର କରିବେ।
ସେ ଘଟଣା କେତେ ସତ୍ୟ କେତେ ମିଛ, ନାଇଁ, ଯିଏ ଦାୟୀ ଏପର୍ଯ୍ୟନ୍ତ ଆମେ ତାକୁ ତର୍ଜମା କରା ଚାଲିଛି, ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସିଏ ଯିଏ ବି ହଉ, ଯେତେ ବଡ଼ ଲୋକ ହଉ, ତାକୁ ଦଳ କେବେ କ୍ଷମା ପ୍ରଦାନ କରିବ ନାହିଁ।
ହଁ, ଆଚ୍ଛା, ହଁ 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 ହଁ
ଦ୍ୱିତୀୟ କଥା ହେଲା, ଯେଉଁ କଥା କହୁଥିଲେ ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ, କୌଣସି ପକ୍ଷପାତିତା ନାହିଁ, ତାହେଲେ ଏ ଘଟଣା ବାରମ୍ବାର କାହିଁକି ଘଟୁଛି?
ହୁଁ ହୁଁ ହୁଁ
ଆପଣ ଯଦି ଏତେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହେଲେ ଅପରାଧୀମାନେ ଆଜି ଅପରାଧ କରିବାରେ କାହିଁକି ଉପରମୁହାଁ ହୋଇଛନ୍ତି?
ହୁଁ
ସରକାର କ'ଣ ପାଇଁ ଉପାସୀନ ହୋଇଛନ୍ତି?
ହୁଁ
ଏବଂ ଯେଉଁ କଥା କହୁଥିଲେ ଆମେ ପକ୍ଷପାତିତା କରୁନାହୁଁ, ତାହେଲେ ସୌମ୍ୟାଶ୍ରୀ ଭଉଣୀଙ୍କ ଘଟଣାରେ ସେଠି କ'ଣ ପକ୍ଷପାତିତା କରାଯାଇ ନାହିଁ କି?
ହୁଁ
ଯେଉଁମାନଙ୍କୁ ସେ ଗୁହାରି କରିଥିଲା, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଯେଉଁଠି ମୁଖ୍ୟମନ୍ତ୍ରୀକୁ ସେ ଗୁହାରି କରିଥିଲା, ଯେଉଁଠି ଉଚ୍ଚଶିକ୍ଷା ମନ୍ତ୍ରୀକୁ ସେ ଗୁହାରି କରିଥିଲା, ମୁଖ୍ୟମନ୍ତ୍ରୀ ପ୍ରଥମେ ସ୍ପଷ୍ଟ କରନ୍ତୁ ଅନ୍ୟକୁ କ'ଣ ସିଏ ଦେବେ, କ'ଣ ଅଲଗା କଥା, ନିଜେ କ'ଣ ସିଏ ଦଣ୍ଡ ପାଇବେ କୁହନ୍ତୁ।
ନିଜେ ଯେହେତୁ ସେ ଦୋଷ କରିଛନ୍ତି, ସେ କଥା ସ୍ପଷ୍ଟ କରାଯାଉ। ଏବଂ
କେମିତି ଆପଣ ଏଇଟା ନିର୍ଦ୍ଧାରଣ କରିଦେବେ ଯେ ମୁଖ୍ୟମନ୍ତ୍ରୀ ହିଁ ଦୋଷ କରିଛନ୍ତି?
ଦେଖନ୍ତୁ, ଯୋଉଠି ସେ ବ୍ୟବସ୍ଥାକୁ ବାରମ୍ବାର ଦାବି କରିଛି, ଟ୍ୱିଟ୍ କରିଛି, ଯେତେବେଳେ ଏମାନଙ୍କର ମନ୍ତ୍ରୀମାନେ, ଉଚ୍ଚଶିକ୍ଷା ମନ୍ତ୍ରୀ ହଉ, ଯୋଉ ସବୁ ମନ୍ତ୍ରୀ ଅଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଏମାନେ ଟ୍ୱିଟ୍ କରିପାରୁଛନ୍ତି।
ଆଚ୍ଛା,
କାହାର ଜନ୍ମଦିନ ହେଲା ଟ୍ୱିଟ୍ କରୁଛନ୍ତି, କିଏ ବିରୋଧୀ ଦଳ ନେତା କଥା କହିଲେ ଟ୍ୱିଟ୍ କରୁଛନ୍ତି, ତାହେଲେ ଏ ଘଟଣାରେ କାହିଁକି ଉପାୟ ଶୂନ୍ୟ?
ଓକେ ଓକେ। ବିରଞ୍ଚି ବାବୁ, ଟିକେ ଆ ଉପରେ ଗୋଟେ ସର୍ଟ ରିଆକ୍ସନ ରଖିଦିଅନ୍ତୁ।
ନାଇଁ, ମୁଁ ୟା ପୂର୍ବରୁ କହିଲି ନା, ୟା ପୂର୍ବରୁ ପ୍ରଶ୍ନ ପଚାରିଥିଲି ଯେ ୟା ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା, କେତେ ଥର କେଉଁ କଲେଜରେ ଆଇସିସି ମିଟିଂ ବସିଥିଲା ଏବଂ ତଦନ୍ତ ବ୍ୟବସ୍ଥା ଆସିଥିଲା, ତଦନ୍ତ ଭୁଲ ହେଇଛି କି ଠିକ୍ ହେଇଛି ହେଉଛି।
ନାଇଁ ବିରଞ୍ଚି ବାବୁ, ନାଇଁ ଟିକେ ଆଜ୍ଞା।
ମୁଁ ବ୍ୟବସ୍ଥା ଆଜ୍ଞା ଶୁଣନ୍ତୁ, ବ୍ୟବସ୍ଥା ଭିତରେ ହେବ ନା, ବ୍ୟବସ୍ଥା ବାହାରକୁ ତ ଯିବ ନାହିଁ। କ୍ୟାମ୍ପସ୍ ଭିତରେ କୌଣସି ପ୍ରକାର ଅସୁବିଧା ହେବ, କୌଣସି ପ୍ରକାର କିଏ କାହାକୁ ନିର୍ଯାତନା ଦେବ, ପ୍ରଥମେ ଆଲୋଚନା କେଉଁଠି ହେବ? ଆଲୋଚନା ତ ଆଇସିସିରେ ହେବ।
ଏକଦମ।
ଆଇସିସି ଗଠନ କରିନଥିଲେ ମାନେ, ଆଇସିସି ଗଠନ ହେଲା, ଆଇସିସିରେ ଚର୍ଚ୍ଚା ଆଲୋଚନା ହେଇଛି, ତଦନ୍ତ ରିପୋର୍ଟ ଆସିଥିଲା ଏବଂ ତଦନ୍ତ ରିପୋର୍ଟ ଆସିଥିଲା, ପରବର୍ତ୍ତୀ ଆକ୍ସନ୍ ହେବା ପୂର୍ବରୁ ଏ ପ୍ରକାର ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ମୁଁ ତା ପୂର୍ବରୁ ମଧ୍ୟ କହୁଛି, ଯେଉଁ ବନ୍ଧୁମାନେ ଏ କଥାକୁ ଉଠାଉଛନ୍ତି ତାଙ୍କ ଦଳର ଛାତ୍ର ନେତାମାନେ ବିଭିନ୍ନ ସମୟରେ ଯେଉଁ ପ୍ରକାର କୁତ୍ସିତ ଭାବରେ ତାକୁ ଗାଳି ଦେଇଛନ୍ତି ସୋସିଆଲ ମିଡ଼ିଆରେ, ସେ ବିଷୟକୁ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି।
ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କାର୍ଯ୍ୟାନୁଷ୍ଠାନ ତ ଦିଆଯାଉଛି, ଯେତେବେଳେ ତା ଭାଇ ଭାଇ ତରଫରୁ ଦିଆଯାଇଛି ଏଫଆଇଆର, ତା ଉପରେ ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନ ବି ଆରମ୍ଭ ହୋଇଛି।
ହଁ ହଁ, ଆଚ୍ଛା, ହଁ
କଥା ହେଉଛି ତଦନ୍ତର ପରିସରକୁ ବ୍ୟାପକ ମଧ୍ୟ କରାଯାଇଛି, ସବୁ ପ୍ରକାର ଅପସନ୍ ଖୋଲାଯାଇଛି, କୌଣସି ଗୋଟିଏ ଅପସନ୍ ଭିତରେ ତଦନ୍ତକାରୀ ବ୍ୟବସ୍ଥା ରହିନାହିଁ।
ଆଜ୍ଞା, ହଁ ହଁ
ତେଣୁ ଯେଉଁମାନେ ବି ତାକୁ ବିଭିନ୍ନ ସମୟରେ ଅପମାନିତ କରିଛନ୍ତି ଏବଂ ଗୋଟେ ପ୍ରକାର ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି, କୌଣସି ବ୍ୟକ୍ତି ଯିଏ ବି ଜାଗାରେ ଥାଉ ତାଙ୍କୁ
ହଁ। ତ ସେଇଠି ତ ପ୍ରଶ୍ନ ଉଠୁଛି ବିରଞ୍ଚି ବାବୁ, ସେଇଠି ତ ପ୍ରଶ୍ନ ଉଠୁଛି, ବ୍ୟବସ୍ଥାରେ ମଧ୍ୟ ଗୋଟିଏ ଅଂଶ ହେଉଛି ଟ୍ୱିଟ୍ର ଯେଉଁ ଆଧାରକୁ ଆମେ ଦେଖୁଛେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଏମ୍ଙ୍କୁ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ମୁଁ ତ ବିଲକୁଲ ମୁଖ୍ୟମନ୍ତ୍ରୀଙ୍କୁ ଏ ଆଧାରରେ ବି ଦେଖୁନାହିଁ। ସିଏମ୍ ଗୋଟେ ବ୍ୟବସ୍ଥା, ସେଠି ଗୋଟେ ସଂଖ୍ୟକ ଲୋକମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କର ଦାୟିତ୍ୱ କେତେ ଦୂର ଆମେ ଦେଖିବା?
ନାଇଁ, ମୁଁ ସେଇ ସମାନ କଥା କହିଲି ନା, ସିଏମ୍ ତ ଯାଇକରି, ସିଏମ୍ ତ ସିଧା ଯାଇକରି ସେଠି ତଦନ୍ତ କରିବେ ନାହିଁ।
ହଁ ହଁ
ତଦନ୍ତର ଯେଉଁ ପ୍ରଥମ ବ୍ୟବସ୍ଥା ଅଛି ଆଇସିସି, ପ୍ରଥମ ବ୍ୟବସ୍ଥା ତ ଆଇସିସି ନା, ସେ ଆଇସିସିର କାମ ହେଇ ଆରମ୍ଭ ହୋଇଥିଲା କି ନାହିଁ?
ହଁ ହଁ।
ଠିକ୍ ଅଛି, ସେ ଆଇସିସି ପକ୍ଷପାତ ଆରେ ଗଠନ କରାଗଲା।
ଆଇସିସି ଗଠନ ତ ହେଇନଥିଲା, ବହୁତ ବିଳମ୍ବରେ ଗଠନ ହେଲା। ହଁ, ଏକ୍ଜାକ୍ଟଲି, ଅଭିଯୋଗ ପରେ ଗଠନ କରାଗଲା।
ମତେ ଆପଣ ୟା ପୂର୍ବରୁ ବି କେବେ ତ ପୁରୁଣା ସରକାରକୁ ପ୍ରଶ୍ନ ପଚାରି ନଥିଲେ ଯେ କାହିଁକି ଆଜି ପର୍ଯ୍ୟନ୍ତ ଆଇସିସି ଗଠନ କରିନଥିଲେ।
ଆଚ୍ଛା,
ଆଇସିସି ଗଠନ କରିକିରି, ଆଇସିସି ବସେଇକିରି ତଦନ୍ତ ରିପୋର୍ଟ ଆସିବା ଏବଂ ତା ଉପରେ କୌଣସି ପ୍ରକାର ପୁଣି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯେଉଁ ବ୍ୟବସ୍ଥା ଚାଲିବା କଥା ଚାଲିଥିଲା, ଏବଂ ଯେଉଁମାନେ ବି ସେଥିରେ ଦାୟୀ ଅଛନ୍ତି, ଯେଉଁମାନେ ବି ଆଇସିସି ବ୍ୟବସ୍ଥା କଥା ହେଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ଭିତରେ ହେଉ, ସରକାରୀ ବ୍ୟବସ୍ଥା ଭିତରେ ଯଦି କୌଣସି ପ୍ରକାର ଭୁଲ ଅଛି, କୌଣସି ବ୍ୟବସ୍ଥା କେହି ଦୋଷୀ ଅଛନ୍ତି, ସମସ୍ତେ ମଧ୍ୟ ଦଣ୍ଡିତ ହେବେ।
ହଁ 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 ହଁ, ଆଚ୍ଛା, ହଁ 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 ହଁ, ଆଚ୍ଛା,
କୌଣସି ପ୍ରକାର ଯିଏ ନିଜର କର୍ତ୍ତବ୍ୟକୁ ଅବହେଳା କରିছে ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ
ଓକେ। ତ ସେଇ ଲଜିକ୍ରେ ବିରଞ୍ଚି ବାବୁ ଗୋଟିଏ ଆଉ ଉତ୍ତର ରଖିଦିଅନ୍ତୁ। ସେଇ ଲଜିକ୍ରେ ଯଦି ଆମେ ପୂର୍ବ ସରକାରଙ୍କୁ ଯଦି ପଚାରିବୁ ଯେ କାହିଁକି ଆଇସିସି ଗଠନ କରାଯାଇ ନଥିଲା, ତାହେଲେ ବର୍ତ୍ତମାନର ସରକାରଙ୍କୁ ପଚାରିବାର ନୈତିକ ଆଧାର ତିଆରି ହେଉଛି କି ନାହିଁ ଯେ 13 ମାସ ହେଲାଣି କାହିଁକି ଆପଣ ଆଇସିସି ଅଛି କି ନାହିଁ ଦେଖୁଥିଲେ କି ନାହିଁ, ରିଭ୍ୟୁ ମିଟିଂରେ ଆପଣ ସେଇ ଉପରେ ମୁଦ୍ଦା ରହୁଥିଲା କି ନାହିଁ, ବିଭାଗର ତା ଉପରେ ଆଲୋଚନା ରହୁଥିଲା କି ନାହିଁ?
ନାଇଁ ରହିଥିଲା, ରହିବା କାରଣରୁ ତ ଆରମ୍ଭ ହୋଇଥିଲା, ଆଇସିସି ଗଠନ ଆରମ୍ଭ ହୋଇଥିଲା ଏବଂ ଏବେ ସମସ୍ତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆଇସିସି ଗଠନ କରାଯାଇଛି।
ହଁ, ଆଚ୍ଛା, ହଁ,
ତ କଥା ହେଉଛି ଗୋଟେ ବ୍ୟବସ୍ଥାଟାକୁ ପରିବର୍ତ୍ତନ କରିବା ପାଇଁ ଯାହା କରିବା କଥା ବର୍ତ୍ତମାନ ସରକାର କରିଛନ୍ତି, କାମ ଆଗକୁ ଆରମ୍ଭ ହୋଇକି ଚାଲିଛି।
ଓକେ ଓକେ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ମଧ୍ୟ ବିଭାଗର ବ୍ୟବସ୍ଥାକୁ ଜାଣିଛନ୍ତି। ପୂର୍ବର ଯଦି ସ୍ଥିତି ଦେଖିବା, ଆଇସିସିର କଥା ଉଠୁଛି, ପୂର୍ବ ସରକାରକୁ ମଧ୍ୟ ଉତ୍ତରଦାୟୀ କରାଯାଉଛି, କିନ୍ତୁ ବର୍ତ୍ତମାନ 13 ମାସ ଭିତରେ ଆଇସିସି କାର୍ଯ୍ୟକ୍ଷମ ଅଛି କି ନାହିଁ, କାମ କରୁଛି କି ନାହିଁ, ରିଭ୍ୟୁ ମିଟିଂରେ ଇଏ ଗୋଟେ ବଡ଼ ଏଜେଣ୍ଡା ଥାଏ ଯେ ଆଇସିସି ଉପରେ ମଧ୍ୟ ଆଲୋଚନା ହେଇଥାଏ ଡିପାର୍ଟମେଣ୍ଟର। ତ ସେ ପ୍ରସଙ୍ଗରେ ଯଦି ଏତିକି ମାତ୍ରାରେ ତ୍ୱରିତ ବ୍ୟବସ୍ଥା ହେଇଥାନ୍ତା, ଆବଶ୍ୟକତା ପଡ଼ିଥାନ୍ତା କି ଯେ ତୁରନ୍ତ ଆଇସିସି ଗଠନ କର, ନହେଲେ ନାହିଁ ଅଧ୍ୟକ୍ଷଙ୍କର ଦରମା ବନ୍ଦ, ତାଙ୍କର ଦରମା ବିଳମ୍ବିତ ହେବ, ଟ୍ରାନ୍ସଫର କରିଦିଆଯିବ, ଏ ପ୍ରକାର ମାନେ ଆଧାର ବି ଯିବ।
ଦେଖନ୍ତୁ, ଯାହା ବିରଞ୍ଚି ବାବୁ କହିଲେ, ସିଏମ୍ଓ ଇନକ୍ୱାରି କରନ୍ତିନି, ସିଏମ୍ଓ ଇନକ୍ୱାରି କରିପାରିବେ, କେଉଁ ଏଜେନ୍ସି ଥ୍ରୁରେ କରିବେ ସେ ଦାୟିତ୍ୱ ତାଙ୍କର।
ହଁ, ହୁଁ ହୁଁ।
ତେଣୁକରି ସିଏମ୍ଓ
କିନ୍ତୁ ପ୍ରାଥମିକ ଇନକ୍ୱାରି ତ ଆଇସିସି ଲେବୁଲରେ ହେବ।
ସେଇଟା ହେବା ଉଚିତ ହେବା, କିନ୍ତୁ ଗଠନ ହେଇନଥିଲା, ବିଗତ ସରକାର ବି କରିନଥିଲେ, ଆଜି ଆଙ୍କ ସରକାର ମଧ୍ୟ କରିନଥିଲେ, 13 ମାସ ହେଇଗଲାଣି।
ହଁ, ଏକ୍ଜାକ୍ଟଲି, ହଁ, ହୁଁ
ଏ ଘଟଣା ଘଟିଲା ପରେ ସେ ବିଷୟରେ ପଶିଲେ।
ହୁଁ,
ଆଜି ଦେଖନ୍ତୁ, ଆଜି ଗୋଟେ ମିଡ଼ିଆ ରିପୋର୍ଟ ଆସିଛି, 2 ଜଣ ଛାତ୍ରୀ କଲେଜର, ସରି ସ୍କୁଲର ପ୍ଲେ,
ଆଜ୍ଞା ଆଜ୍ଞା, ଶିକ୍ଷକଙ୍କ ବିରୁଦ୍ଧରେ। ଆଜ୍ଞା, ହୁଁ ହୁଁ
ଆଜ୍ଞା ଶିକ୍ଷକଙ୍କ ବିରୁଦ୍ଧରେ 2 ଜଣ ଗର୍ଭବତୀ ହେଇଛନ୍ତି।
ସେଥିରେ ପୁଣି ସେଇଟା ରେପ୍ ନା ନାହିଁ?
ହୁଁ।
ଯଦି କାହା ବିନା କନସେଣ୍ଟରେ ଯଦି କିଏ କାହା ସହିତ ମିଶିଲା, ତେଣୁକରି ବହୁତ ଘଟଣା ପ୍ରତ୍ୟେକ ଦିନ ଘଟୁଛି।
ଏକ୍ଜାକ୍ଟଲି। ହୁଁ
ଏଠି ଶ୍ରୀବତ୍ସ ବାବୁ, ଏଇ ଦଳ କଥା ନୁହେଁ, ବ୍ୟବସ୍ଥା ଯେଉଁ ଆଜି ବିଜେପି ସରକାରରେ, ମୁଁ ଆଜି କହିବାକୁ ଚାହେଁ ଯେ ଏଇ ବ୍ୟବସ୍ଥାକୁ ତର୍ଜମା ହଉ।
ହୁଁ ହୁଁ
ଆଜି ଆମର କହିସାରିଲେଣି, ଆମ ପିଲାମାନେ, ଆମ ମାଆମାନେ, ଆମ ଝିଅମାନେ, ସେମାନେ କେମିତି ସୁରକ୍ଷିତ ରହିବେ ସେଇଟାକୁ ସରକାର ଦେଖନ୍ତୁ।
ହୁଁ। ଆଚ୍ଛା।
ଆଉ ଶୋଇଲେ ହେବ ନାହିଁ, ନିଦ୍ରାରୁ ଉଠିବା ଦରକାର।
ହୁଁ। କିନ୍ତୁ ବିରୋଧୀ ଦଳଙ୍କର ଧର୍ମ କ'ଣ କେବଳ ସରକାରଙ୍କୁ ଇଙ୍ଗିତ କରିବା? ବିରୋଧୀ ଦଳଙ୍କ ଭିତରେ ଯିଏ ଏଭଳି ଅପକର୍ମ କରିବା ତାକୁ ଘୋଡ଼େଇ ଦେବା, ତାକୁ କହିବା ତଦନ୍ତ ଚାଲିଛି ଅପେକ୍ଷା କରିବା।
ଦେଖନ୍ତୁ,
ଏନ୍ଏସ୍ୟୁର ଆପଣଙ୍କର ଜଣେ ଛାତ୍ର ସଂଗଠନର ଜଣେ ସଭାପତି, ତାଙ୍କ ବିରୁଦ୍ଧରେ ବି ସଙ୍ଗୀନ ଅଭିଯୋଗ।
ତାଙ୍କୁ ବିଦା କରାହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ବିଦା, ଯେଉଁଟା ସାମ୍ନାକୁ ଆସିଲା ତ ମାନେ ତ୍ୱରିତ ଆକ୍ସନ୍ ନିଆଗଲା।
ହଁ ହଁ
ଆପଣ ଆମ ପ୍ରେସିଡେଣ୍ଟ ଭକ୍ତ ବାବୁ ତାକୁ ଛାଡ଼ିନାହାନ୍ତି, ସାଙ୍ଗେ ସାଙ୍ଗେ ଇଏ ହେଲା।
ହଁ ହଁ
ଆପଣଙ୍କ କିଏ କେତେବେଳେ କ୍ରାଇମ୍ କରୁଛି, ଯେତେବେଳେ ଆମ ସାମ୍ନାକୁ ଆସିଲା, ଯଦି ତାଙ୍କ ସାମ୍ନାକୁ ଯେତେବେଳେ, ଦେଖନ୍ତୁ ବଳଙ୍ଗା କଥା ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଇନକ୍ୱାରି is on.
ହଁ। ଆଚ୍ଛା।
ମୁଁ କହୁନି ପୋଲିସ ଉପରେ ପ୍ରଶ୍ନ ଉଠାଉନି, କିନ୍ତୁ ଆପଣ ତତ୍କ୍ଷଣାତ୍ ମାନେ ଇମିଡ଼ିଏଟ୍ ଆକ୍ସନ୍ ହେବା ଦରକାର।
ହଁ। ହୁଁ ହୁଁ।
ଆପଣଙ୍କର ରାସ୍ତାଘାଟରେ ଯେଉଁଭଳିଆ ଚେନ୍ ଛଡ଼ାଯାଉଛି ମହିଳାମାନଙ୍କର, ଗୋଟେ ଫର୍ଚୁନର ଗାଡ଼ିରେ କିଛି ଦିନ ତଳେ ସେ ବସିଥିଲେ, ମାନେ ପାଖରେ ଆସିକି ବ୍ୟାଗ୍ ଛଡ଼େଇକି ନେଇ ଚାଲିଗଲେ।
ସୁନା ଚେନ୍ ନେଇଗଲେ ଆଜ୍ଞା।
ତାମାନେ କ'ଣ ଆମେ ଗାଡ଼ିରେ ବି ଯାଇପାରିବୁନି ବା ଆମେ ଚାଲିପାରିବୁନି?
ହୁଁ
ଆମେ ଆପଣ ଜାଣିନାହାନ୍ତି, Retired home secretary on court ମୁଁ କହୁଛି, ଭାସ୍କର ପଟ୍ଟନାୟକ ୱାକ୍ କରୁଥିଲେ ତାଙ୍କ ଘର ପାଖରେ, ଫରେଷ୍ଟ ପାଖରେ।
ହୁଁ ହୁଁ। ଆଜ୍ଞା।
ହଁ, ମୋତେ କହିଲେ, ଦେବାଶିଷ ବାବୁ, କ'ଣ ଗୋଟେ ବ୍ୟବସ୍ଥା ଇଏ ବ୍ୟବସ୍ଥା? ତାଙ୍କ ହାତରୁ ଟେଲିଫୋନ୍ ଛଡ଼େଇ ନେଇକି ଜଣେ ଚାଲିଗଲା।
ଆଚ୍ଛା।
ତେଣୁ ଏଇ ଯେଉଁ ବ୍ୟବସ୍ଥା, ଆମେ ଯଦି ରାସ୍ତାରେ ଚାଲିପାରିବାନି, ବସିପାରିବାନି, ଆପଣ କ'ଣ ହେବ ତାହେଲେ? ଆମ ସୋସାଇଟି କେଉଁ ଆଡ଼କୁ ଯାଉଛି?
ହୁଁ
ଏଇଠି ମୁଁ କହୁନି କିଏ କାହାକୁ କ'ଣ, ବିରୋଧୀ ଦଳ କ'ଣ କରିଦେଲା, ଇଏ କଲା। ଏ ବ୍ୟବସ୍ଥାଟାକୁ ସଜାଡ଼ିବାକୁ ଅଛି।
ହୁଁ
ଯେତେବେଳେ ଆମେ ସରକାରରେ ଅଛୁ, ଆମ ହାତରେ ଏଜେନ୍ସି ଅଛି।
ହୁଁ
ଆପଣ ମନରେ ବିରଞ୍ଚି ବାବୁ ତ ସରକାର ଅଛନ୍ତି, ଏଜେନ୍ସି ତାଙ୍କ ହାତରେ, ସବୁ ଏଜେନ୍ସି ତାଙ୍କ ପାଖରେ ଅଛି।
ହୁଁ
କାହିଁକି ଆପଣମାନେ ଆକୁ କଣ୍ଟ୍ରୋଲ କରିପାରିବେ ନାହିଁ, ସେ ପ୍ରଶ୍ନ ଉଠୁଛି।
ହୁଁ ହୁଁ
ଏବଂ ଯଦି ଅନାସ୍ଥା ଆସିଲା, ଏ ସବୁ ବିଷୟ ଆଲୋଚନା ହେବ, ଲୋକମାନେ ବିଚାର କରିବେ। ମୁଁ କହିସାରିଲିଣି, ପିପୁଲ୍ ଆର୍ ଦ ମାଷ୍ଟର, ସେମାନେ ବିଚାର କରିବେ କିଏ ଭୁଲ କିଏ ଠିକ୍।
ହୁଁ।
କିନ୍ତୁ ଏ ଭୁଲ ଠିକ୍ ଭିତରେ ଆଉ କିଛି ଲୋକଙ୍କର ଜୀବନ ନଯାଉ, ମୋର ଏତିକି ଅନୁରୋଧ, ଜୀବନ ନଯାଉ।
ଆଚ୍ଛା। ହୁଁ ହୁଁ
ସେ ପିଲା ଆମ ପିଲା, ଆପଣଙ୍କ ପିଲା, ଏ ରାଜ୍ୟର ପିଲା, ତେଣୁକରି ଏ ସୋସାଇଟିର ପିଲା, ସେଭଳିଆ ଘଟଣା ନ ଘଟୁ।
ହୁଁ।
ଗୋଟେ ଫୋନ୍ କଲ୍ ତାକୁ ବଞ୍ଚେଇ ଦେଇଥାନ୍ତା, ଗୋଟେ ଫୋନ୍ କଲ୍।
ଆଚ୍ଛା। ଓକେ ଓକେ ଆଜ୍ଞା।
ନାଇଁ, ମୋତେ ଦେବାଶିଷ ବାବୁ ଜଣେ ବୁଝିବା ସୁଝିବା ଲୋକ। ମୁଁ ତାଙ୍କୁ କହୁଛି, ଯାହାକୁ ସେ ଛାତ୍ର କଂଗ୍ରେସର ସଭାପତି କରିଥିଲେ 2 ବର୍ଷ ପୂର୍ବରୁ ଏ ରାଜମହଲ ଛକ ପାଖରେ ସେ ରାହାଜାନି କରିଥିବା କାରଣରୁ ଗିରଫ ହେଇଥିଲା, ରାହାଜାନି କରିଥିବା କାରଣରୁ।
ହୁଁ। ଗିରଫ ହେଇଥିଲେ, ରାଇଟ୍।
ତ ସେଇ ପ୍ରକାର
ତତ୍ତ୍ୱଙ୍କୁ।
ଲୋକଙ୍କୁ ସେ ଆଣିକିରି ରାଜ୍ୟର ଛାତ୍ର କଂଗ୍ରେସର ସଭାପତି କରୁଛନ୍ତି।
ହୁଁ ହୁଁ
ତ ଏଇଥିରୁ ଜଣାପଡ଼ିଯାଉଛି ଯେ ଦଳର ମାନସିକତା କ'ଣ ଅଛି, କ'ଣ ସେମାନେ କେଉଁ ପ୍ରକାର ଅପରାଧୀକି ଆଣିକିରି ବସାଉଛନ୍ତି। ଆଉ ସେ ପ୍ରକାର ଅପରାଧୀ ଯେତେବେଳେ ଆଜି ପୁଣି ଗୋଟେ ଅପରାଧ କାର୍ଯ୍ୟ କରୁଛି, ଗିରଫ ହେଉଛି, ସେତେବେଳେ କେବଳ ଦଳରୁ ବାହାର କରିଯିବ କାହିଁକି?
ବିରଞ୍ଚି ବାବୁ, ଆଜି ଯେ ଭଲ, କାଲି ହୁଏତ କେଉଁ ପରିସ୍ଥିତିରେ ପଡ଼ିକି କ୍ରାଇମ୍ କରୁଛି।
ମୁଁ ମନା କରୁନି, ଶୁଣନ୍ତୁ ଗୋଟେ ମିନିଟ୍। ମୁଁ ଆପଣଙ୍କୁ ନା ଆଜ୍ଞା, ମୋ ତାପରେ
ଯେତେବେଳେ କ୍ରାଇମ୍ କରୁଛି, ସାଙ୍ଗେ ସାଙ୍ଗେ ତ୍ୱରିତ ଆକ୍ସନ୍ ହେଉଛି ଆମ ଦଳ ତରଫରୁ।
ମୁଁ ଆଜ୍ଞା ତା ପୂର୍ବରୁ କ୍ରାଇମ୍ କଲା ପରେ ବି ଆପଣ ତାକୁ ଦାୟିତ୍ୱ ଦେଇଛନ୍ତି।
ନାଇଁ
ହୁଁ।
ରାହାଜାନି ଆପଣ ସବୁ ମିଡ଼ିଆ, କୌଣସି ଗୋଟେ ମିଡ଼ିଆ ନାହିଁ ଯେଉଁ ମିଡ଼ିଆ ଦେଖେଇ ନାହିଁ, ଚେନ୍ ଛିଣେଇକି ନେଇଛି, ଖଣ୍ଡା ବୁଲେଇଛି, ସବୁ କଥା କଲା ପରେ ବି ଆପଣ ତାକୁ ଛାତ୍ର ଇଏର ପ୍ରଦେଶ ସଭାପତି କରୁଛନ୍ତି।
ଠିକ୍। ଉଦିତ। ହୁଁ
ନାଇଁ ନାଇଁ, ସେ
ମୁଁ ଆପଣ ସେତେବେଳେ ନଥିଲେ ସେ ଜାଗାରେ, ମୁଁ ମନା କରୁନି ଆପଣଙ୍କୁ, କୌଣସି ପ୍ରକାର ଇଏ କରୁନାହିଁ, କିନ୍ତୁ ଗୋଟେ ଇଏ ବି ଗୋଟେ ବ୍ୟବସ୍ଥା ନା।
ସବୁ ବ୍ୟବସ୍ଥା ଅଛି।
ଆମେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛୁ, ଆମେ ସବୁଦିନ ପରୀକ୍ଷା ଦେଉଛୁ ଆଜ୍ଞା।
ବିରଞ୍ଚି ବାବୁ, ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଏ ପ୍ରକାର ବ୍ୟବସ୍ଥା ଅନେକ ରହିଛି। ଆପଣଙ୍କ ଦଳ ଆଡ଼େ ବି ଅନେକ ଅଭିଯୋଗ, ଲମ୍ବା ତାଲିକା, ସେ ପ୍ରସଙ୍ଗକୁ ତ ମୁଁ ଯିବି ନାହିଁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମେ ଟିକେ ଅନାସ୍ଥା ପ୍ରସ୍ତାବ ଏବଂ ଆର କ'ଣ ଫଳାଫଳ ସାମ୍ନାକୁ ଆସିବ ଏଇ କ୍ରମରେ ଯଦି ବୁଝିବା, ଜନତା ଜନାର୍ଦ୍ଦନ ନିର୍ଣ୍ଣୟ କରିବେ, ନିର୍ଦ୍ଧାରଣ କରିବେ କ'ଣ ଆଲୋଚନା ହେଉଛି, କ'ଣ ପ୍ରସଙ୍ଗ ଚର୍ଚ୍ଚା ହେଉଛି। ତେଣୁ ଏ ଭିତରେ ପ୍ରକୃତରେ ଏମିତି ଏକ ସ୍ଥିତି ଉପୁଜିଛି ଯେଉଁ ସ୍ଥିତିରେ ଏଭଳି ଏକ ଆଲୋଚନା ଗୋଟେ ସୁଫଳ ବା ଗୋଟେ ମାନେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଗୋଟେ ଆଧାର ଦେବ।
ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ଯେ ଅନାସ୍ଥା ପ୍ରସ୍ତାବ ଗୋଟେ ସରକାରକୁ ଗାଦିଚ୍ୟୁତ କରିବ, ସେଟା ବୁଝିବା ଭାବିବା ଠିକ୍ ନୁହେଁ।
ସେ ଆଜ୍ଞା। ହୁଁ।
କଥା ହେଉଛି ସରକାରଙ୍କ ଉପରେ ପ୍ରଚଣ୍ଡ ଚାପ ସୃଷ୍ଟି କରିବ, ସେମାନଙ୍କର ବ୍ୟର୍ଥତା, ବିଫଳତା, ଅପାରଗତା ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବ ଗଭୀରତମ ପ୍ରଦେଶକୁ ଯାଇକି।
ଆଚ୍ଛା। ହୁଁ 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 ହୁଁ।
ଏଣୁ ସେଇଥିପାଇଁ ମୁଁ କହିଲି ଏତେ ଶୀଘ୍ର ଗୋଟେ ସରକାର ବିରୁଦ୍ଧରେ ଆସିବାଟା ଠିକ୍ ନୁହେଁ। କିନ୍ତୁ ସେ ରାଜନୈତିକ କାରଣ
କିନ୍ତୁ ଏ ଆଲୋଚନାର ଯଦି ଆମେ ଆଧାରକୁ ଯିବା ତାହେଲେ ମୋତେ ତ ଅନୁମାନ ହେଉଛି ଯେ ଶାସକ ବିରୋଧୀଙ୍କୁ କହିବେ, ବିରୋଧୀ ଶାସକଙ୍କୁ କହିବେ, ଏହା ହିଁ ହେବ ତାର ପରିଣାମ।
ନିଶ୍ଚିତ ଭାବରେ ସମସ୍ତେ ଉଭୟ ପକ୍ଷ ରଖିବେ, ସେମାନଙ୍କର ପକ୍ଷ ରଖିବେ, ତାକୁ ଲୋକମାନେ ଗ୍ରହଣ କରିବେ।
ହୁଁ ହୁଁ
ଯାହା ଶ୍ରଦ୍ଧେୟ ଅରୂପ କହୁଥିଲେ ଯେ ବିଗତ ସରକାର ଦୁଷ୍କର୍ମ କଲା ବୋଲି ସେଇଥିପାଇଁ ଗାଦିଚ୍ୟୁତ ହେଲା ଗୋଟେ ପ୍ରଧାନ କାରଣ।
ହୁଁ ହୁଁ
କାହିଁକିନା ଅପରାଧୀମାନେ ଧରା ପଡ଼ିଲେନି, ସେଥିପାଇଁ ସେମାନେ ଗାଦିଚ୍ୟୁତ ହେଲେ, ସେମାନେ ଶାସ୍ତି ପାଇଲେ। ତା ମାନେ କ'ଣ ଆମେ ସେୟା କରିବା? ଏଇ ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ କହୁଥିଲେ ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ ସାମ୍ବାଦିକ ଅସନ୍ତୁଷ୍ଟ ଅଛନ୍ତି, ସେଇଟା ମୋର ଉପଲବ୍ଧି ନୁହେଁ, ଏଇଟା ଜନସାଧାରଣଙ୍କ ଉପଲବ୍ଧି, ମୁଁ ଜଣେଇଦେଲି। କାହିଁକିନା ମୁଖ୍ୟ ବିରୋଧୀ ଦଳ ହିସାବରେ ସେ ଯେଉଁ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ କରିବା କଥା, ଲୋକମାନଙ୍କର ଉପଲବ୍ଧି ଯେ ସେଭଳି ଭାବରେ କରୁନାହାନ୍ତି। ଏଣୁ ସେମାନେ ଅଧିକ ତତ୍ପର, କ୍ରିୟାଶୀଳ, ଗତିଶୀଳ ହେବା ଦରକାର।
ସେଇଥିପାଇଁ ଆପଣଙ୍କର ଆତ୍ମସନ୍ତୋଷ ଆସିପାରୁନି, ସ୍ୱାଭାବିକ ଲୋକମାନଙ୍କ ପରିଭାଷାରେ ଏକଦମ।
ହଁ, ଏଇଟା ହେଉଛି ଲୋକମାନଙ୍କର ଚର୍ଚ୍ଚା। ସେଭଳି ଭାବରେ କଂଗ୍ରେସ ସମ୍ପର୍କରେ ଆଲୋଚନା ହେଉଛି ଯେ ତାଙ୍କ ଘର ସଜାଡ଼ିବା ଦରକାର। ଲୋକମାନେ ତ ବିକଳ୍ପ ଖୋଜିବେ ନା, ଗୋଟେ ସରକାର, ଶାସକ ଆଉ ପ୍ରତିପକ୍ଷ। ବିରୋଧୀ ଦଳ ହିସାବରେ କଂଗ୍ରେସ ଉପରେ ଆସ୍ଥା ସ୍ଥାପନ କରିବେ, କିନ୍ତୁ ଘରଟା ସଜାଡ଼ିବା ବି ଦରକାର, ଲୋକମାନଙ୍କର ବିଶ୍ୱାସଯୋଗ୍ୟ ହେବ, ସେଟା ବି ସେମାନଙ୍କର କରିବା ଦରକାର। ସେଥିପାଇଁ ସେମାନେ ଘର ସଜାଡ଼ିବା କାମ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ କରୁଛନ୍ତି ଲୋକମାନଙ୍କ ଆସ୍ଥା ଓ ବିଶ୍ୱାସ ଜୁଟିବା ପାଇଁ। ମୁଁ ଖାଲି କହିବା ପାଇଁ ଚାହେଁ, ଯାହା କହୁଥିଲେ ବିରଞ୍ଚି ବାବୁ ଠିକ୍ କଥା କହୁଥିଲେ ଯେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ କେହି ଅସ୍ୱୀକାର କରିବନି। ସରକାର ଧରିଛନ୍ତି, ଯେଉଁମାନେ ସବୁ ଅପରାଧୀ ତାଙ୍କୁ ଧରୁଛନ୍ତି, ଦଣ୍ଡବିଧାନ କରୁଛନ୍ତି, ପୀଡ଼ିତାଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। It's a good gesture ନିଶ୍ଚିତ ଭାବରେ, କାହିଁକିନା ବିଗତ ସରକାରକୁ କରୁନଥିଲା, କରିବା କଥା ଗୋଟେ ଗଣତାନ୍ତ୍ରିକରେ।
କିନ୍ତୁ ବିରୋଧୀଙ୍କର ଏଜେଣ୍ଡା ରହୁଛି ଯେ ଆପଣ ଘଟଣା ଘଟିଲା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଘଟଣା ଘଟିବା ପୂର୍ବରୁ କିଛି ନେଇନାହାନ୍ତି, କିଛି କରିନାହାନ୍ତି।
କିନ୍ତୁ କଥା ହେଉଛି, ଆଚ୍ଛା, ନାଇଁ ନା, ମୋ କହିବା କଥା ଯେ ଘଟଣାକୁ ରୋକି ହେବ ନାହିଁ। ସରକାର କ'ଣ ଗୋଟେ ମଣିଷ ଯେ ସେ ଯାଇକି ରୋକିବେ କିଏ କେଉଁଠି ଦୁଷ୍କର୍ମ କରୁଛି, କେଉଁଠି ଅସଦାଚରଣ କରୁଛି?
ନାଇଁ, କିନ୍ତୁ ବାରମ୍ବାର ଯଦି ସେଠି ଅଭିଯୋଗ କରାଯାଉଛି ସେଇ ଆଧାରରେ, ସେଇ ଫୋରମରେ ଅଭିଯୋଗ ଆସୁଛି।
କଥା ହେଉଛି ଯେ ହଁ, ମୁଁ କହିବା ପାଇଁ ଚାହେଁ, ଯାହା ଲୋକମାନଙ୍କର ଉପଲବ୍ଧି ବା ଅନୁଭବ କରୁଛନ୍ତି, ଜଣେ ଦୁଷ୍କର୍ମ କଲା କି ଅସଦାଚରଣ କଲା, ତା ବିରୁଦ୍ଧରେ ତ୍ୱରାନ୍ୱିତ ଭାବେ, ତ୍ୱରିତ ଭାବରେ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର।
ଆଜ୍ଞା।
ତାହେଲେ କ'ଣ ହେବ କି ଆଉ ଜଣେ ସାହସ କରିବନି। କିନ୍ତୁ ଇଏ ଗୋଟିଏ ଉପରେ ଗୋଟିଏ ଘଟଣା ଯେଭଳି ଭାବରେ ଘଟି ଚାଲିଛି, ସେଥିରୁ ବୋଧ ହେଉଛି ଯେ ନା, ଦୁଷ୍କର୍ମକାରୀ ବା ଅପରାଧୀମାନେ ସେମାନେ ଡରୁନାହାନ୍ତି। ଏଣୁ ଶାସନ, ଆଡମିନିଷ୍ଟ୍ରେସନ ବା ପ୍ରଶାସନ ସେତିକି ମାନେ କଠୋର ହେବା ଦରକାର।
ଆଚ୍ଛା,
ଏଇଟା ହେଉଛି ଲୋକମାନଙ୍କର ଉପଲବ୍ଧି ଯେ ସେ ହେଉନାହାନ୍ତି ବୋଲି ସେଇଥିପାଇଁ ଅପରାଧ ବଢ଼ି ଚାଲିଛି।
ଓକେ।
ସେମାନେ ଭୟଶୂନ୍ୟ ହେଇଯାଇଛନ୍ତି ଅପରାଧୀମାନେ, ଗୋଟିଏ ଉପରେ ଗୋଟିଏ ଘଟଣା ଘଟି ଚାଲିଛି। କେହି ତ କହୁନାହାନ୍ତି ସରକାର ୟାକୁ ଘଟଉଛନ୍ତି ବୋଲି, କେହି ବି ଇଏ କରିପାରିବେନି। କିନ୍ତୁ କଥା ହେଉଛି ଯେ ଏଭଳି ଭାବରେ ଶାସ୍ତି ବିଧାନ ହେବା ଦରକାର, ଯେମିତିକି ଆପଣ ଦେଖନ୍ତୁ ଅନେକ ଘଟଣା ଘଟିଛି। ଏ ମନେକର ଭରତପୁର ଘଟଣାର ଆମେ କ'ଣ ଜାଣିପାରୁଛନ୍ତି କ'ଣ ହେଇଛି ବୋଲି? କିଛି ଜାଣିପାରିଲେ? ସେଭଳି ଭାବରେ ମନେକର ରାଜ୍ୟପାଳଙ୍କ ପୁଅ, ମୁଁ କହୁଛି ଗୋଟେ ଦୃଷ୍ଟାନ୍ତ ଛଳରେ କହୁଛି, ତାର କ'ଣ ରିପୋର୍ଟ ଆସିପାରିଲା? ସେଭଳି ଭାବରେ ଅନେକ ଘଟଣା ରହିଛି। ମନେକର ସେ ଯେଉଁ ଦଳା ଚକଟା ହେଇଥିଲା ପୁରୀରେ ଆପଣଙ୍କର ନବକଳେବର, ସେ ରିପୋର୍ଟ କ'ଣ ଆସୁଛି?
ଆଜ୍ଞା,
ସେଭଳି ଭାବରେ ଅନେକ ଏଇ ଯେଉଁ ବଳଦେବଙ୍କର ରଥରୁ ପଡ଼ିଗଲେ, ଅନେକ ଘଟଣା ତାକୁ ଚପା ଯାଉଛି।
ପଡ଼ିଯିବା ବଳଭଦ୍ରଙ୍କର। ଆଜ୍ଞା।
କଥା ହେଉଛି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସବୁ ଜିନିଷର ପର୍ଦ୍ଦାଫାଶ ହେବା କଥା, ଲୋକଲୋଚନକୁ ଆସିବା କଥା। ଆସିଲେ କ'ଣ ହେବ କି ଲୋକମାନେ ତାର ପ୍ରକୃତ ବିଚାରକ।
ଜାଣିପାରିବେ ସେଇ।
ଯେମିତି ମୁଁ କହୁଛି, ଏଇ ଯେଉଁ ଆଲୋଚନା ହେବ ଅନାସ୍ଥା ପ୍ରସ୍ତାବରେ ଆଲୋଚନା ହେବ ଯେ ଆପଣ କହିଥିଲେ ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ, ଏଣୁ ସେଠି ଦାଦାନ ଯାଉଛନ୍ତି ସବୁ, ଏଠି ଆମେ ଶିଳ୍ପ କରିବୁ, will arrest bonded labour, ଆମେ ଦାଦାନକୁ ରୋକିବୁ, କଳାହାଣ୍ଡିରୁ କପା ଯାଇକି ସେଠି ମହାରାଷ୍ଟ୍ରରେ କପଡ଼ା ତିଆରି ହେଉଛି, ସେଠି ଆମେ ଟେକ୍ସଟାଇଲ୍ ମିଲ୍ କରିବୁ, ଏଭଳି ଭାବରେ ଅନେକ କଥା କୁହାଯାଇଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
କୁହା ବି ଯାଉଛି। ବର୍ତ୍ତମାନ ସରକାର ଯିଏ ଅଛନ୍ତି ସେ କହିବେ ଯେ ମନେକର ରାଜସ୍ୱ ମନ୍ତ୍ରୀ କହିଲେ ଯେ ନା, ମନେକର ଜେଜେବାପା କି ତାଙ୍କ ବାପାଙ୍କ ଅମଳରୁ ଯେଉଁ ଜମିଜମା ଅଛି ସେଗୁଡ଼ିକ କ୍ୟାମ୍ପ କୋର୍ଟ କରିକି କରାଯିବ, କ'ଣ ମାନେ ଉତ୍ତରାଧିକାରୀଙ୍କ ନାଁରେ କରାଯିବ।
ଆଜ୍ଞା।
ସେ ବାସ୍ତବରେ କରାଯାଉଛି କି ନାହିଁ ଲୋକମାନେ ଉପଲବ୍ଧି କରୁଛନ୍ତି। କାହିଁକିନା କିଭଳି ଭାବରେ ଆପଣ ଦେଖନ୍ତୁ BDA CDA ଆଉ ସରକାରୀ ସଂସ୍ଥା ବୋଲି ଲୋକମାନେ ଯାଉଛନ୍ତି ଜାଗାଟେ ପାଇଁ କି ଘରଟେ ପାଇଁ, ସିଏ ଗୋଟେ ଗୋଟେ ଏଭଳି ଭାବରେ ଶୋଷଣକାରୀ ସଂସ୍ଥା ହେଇଛି।
ହୁଁ।
ସେ ଆପଣ ଦେଖନ୍ତୁ ଏଇ ବରମୁଣ୍ଡାର 35 ବର୍ଷ ହେଲାଣି ସେ ଜାଗା ତାଙ୍କ ନାଁରେ ହେଇପାରୁନି ପଟ୍ଟା।
ଆଚ୍ଛା, ଓକେ।
ତାର କାରଣ ହେଉଛି ଜଙ୍ଗଲ ଜମି।
ହଁ,
କିନ୍ତୁ ଜଙ୍ଗଲ ଜମି ନେଇକି ପ୍ରାଇଭେଟ ବିଲ୍ଡର୍ସ ରାତାରାତି କରିଦେଉଛନ୍ତି।
ଏକଦମ ଏକଦମ ସେ।
ଏଣୁ ଏସବୁ ଗୁଡ଼ିକ ମୋ କହିବା କଥା, ଏସବୁ ଆଲୋଚନା ହେବ, ଚର୍ଚ୍ଚା ଆଲୋଚନା ହେବ, ଲୋକମାନେ ପରଖିବେ ପ୍ରକୃତରେ କିଏ ଭଲ କରୁଛି କିଏ ଭଲ କରୁଛି।
ଓକେ, ରାଇଟ୍,
ଏଇଟା ହେଉଛି ଅନାସ୍ଥାର ୟାର ହେଉଛି ସୁଫଳଟା ହେଉଛି ଏଇଆ।
ଓକେ ଓକେ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ସିଧା ଅଭିଯୋଗ ବିରଞ୍ଚି ବାବୁ ଆପଣଙ୍କ ଆଡ଼କୁ ରଖିଲେ ଯେ ଆପଣ ଜାଣୁଛନ୍ତି ବ୍ୟବସ୍ଥା କ'ଣ, ଅପରାଧିକ ତତ୍ତ୍ୱକୁ ଆପଣ ଜାଣୁଛନ୍ତି, ତଥାପି ଦଳରେ ଆଶ୍ରୟ ଦେଉଛନ୍ତି ଏବଂ ଯେତେବେଳେ ଘଟଣା ବଡ଼ ଆକାର ନେଉଛି ତାପରେ ନିଜକୁ ସଫା ଦେଖେଇ ହେଉଛନ୍ତି।
ନା, ଯେତେବେଳେ ସାମ୍ନାକୁ ଆସିଛି ଯେକୌଣସି ଘଟଣା, ଆପଣ ତ୍ୱରିତ ଆକ୍ସନ୍ କଂଗ୍ରେସ ପାର୍ଟି ନେଇଛି। ଆଜି ମନେ ରଖିଥାନ୍ତୁ, ଭକ୍ତବାବୁଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳ ଚାଲିଛି। ସେ କୌଣସି ଜାଗାରେ କୌଣସି ବାଛ ବିଚାର ଭିତରେ ନାହାନ୍ତି। ସେ ଯାହା ନିୟମ କହୁଛି, ଯାହା ବ୍ୟବସ୍ଥା କହୁଛି, ସେ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି।
ନାଇଁ, ଯୋଉ ଛାତ୍ର ନେତାଙ୍କ ବିରୋଧରେ ଅଭିଯୋଗ ଆସିଲା ତାଙ୍କ ପୂର୍ବରୁ ତାଙ୍କ ନାଁରେ କ'ଣ ଅଭିଯୋଗ ନଥିଲା?
ତାଙ୍କୁ ତ ସେ ଆଣିନାହାନ୍ତି। ନାଇଁ, ସେ ତାଙ୍କୁ ସେ ତ ଆଣିନାହାନ୍ତି। ସେ 2 ବର୍ଷ ତଳୁ ସେ ଆସିଥିଲେ, 2 ବର୍ଷ ତଳୁ ଆସିଥିଲେ।
ହଁ, ଆଚ୍ଛା,
ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏ କଥା, ପୋଲିସ ଆକ୍ସନ୍ ହେଲା।
ହଁ ହଁ,
କାହିଁକିନା ଆପଣଙ୍କର ଇନକ୍ୱାରିଟା କିଏ କରିବ? ପୋଲିସ କରିବ।
ଆଜ୍ଞା,
ଆପଣ ସେ ପ୍ରକୃତରେ ଦୋଷୀ କି ନ ଦୋଷୀ, ପୋଲିସ ଯେତେବେଳେ ତାକୁ ଦୋଷୀ କହିଲା ଏବଂ ଗିରଫ କଲେ, ସେଇଦିନ ହିଁ ତାଙ୍କୁ ବିଦା କରାହେଲା ଦଳରୁ, ବାସ୍।
ହଁ ହଁ, ଆଚ୍ଛା,
ତେଣୁକରି ଆକ୍ସନ୍ is instant.
କଂଗ୍ରେସ ପାର୍ଟିରେ। କଂଗ୍ରେସ ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ତେଣୁକରି ଏଇଠି ଇନଷ୍ଟାଣ୍ଟ ଆକ୍ସନ୍ ନିଆଯାଇଛି ଏବଂ ଯେକୌଣସି ବ୍ୟକ୍ତି କଂଗ୍ରେସରେ କୌଣସି ଏଇଭଳିଆ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିବ, ଆପଣ ବି ସିଓର ତା ଉପରେ କାର୍ଯ୍ୟାନୁଷ୍ଠାନ ଭକ୍ତବାବୁ ନିଶ୍ଚୟ ନେବେ।
ଆଚ୍ଛା ଆଚ୍ଛା, ହଁ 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 ହଁ, ଓକେ। ତ ସେଇ କ୍ରମରେ ତ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ସେଇଭଳି ଭାବେ ଆକ୍ସନ ନେଇଛନ୍ତି, ଇନଷ୍ଟାଣ୍ଟ ଆକ୍ସନ ନେଇଛନ୍ତି। ଆପଣ କାହିଁକି ଅସନ୍ତୋଷ ଜାହିର କରୁଛନ୍ତି?
କେଉଁଠି ନେଲେ ଆପଣ?
ଆପଣ ନିର୍ଦ୍ଦିଷ୍ଟ ଦେଖନ୍ତୁ ଦୁଇ ଦୁଇଟି ଘଟଣା ଆପଣଙ୍କ ସାମ୍ନାରେ।
ନାଇଁ ନାଇଁ ନାଇଁ, ଦୁର୍ନୀତି କଥା ସେ ଗୋଟେ ଅଲଗା ଚାପ୍ଟର।
ଦୁର୍ନୀତି କଥା ମୁଁ କହୁନି, ଆପଣ ଅପରାଧିକ ଆଧାରକୁ ଦେଖନ୍ତୁ, ଏଫଏମ୍ କଲେଜର କଥା କାର୍ଯ୍ୟାନୁଷ୍ଠାନ ନେଇଛି ନା ନାହିଁ?
ନା, ନାଇଁ ନାଇଁ, ନେଇଛନ୍ତି, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଥିଲା, ସରକାରୀ ବ୍ୟବସ୍ଥା, ତାକୁ କାହିଁକି ଇମ୍ପ୍ଲିମେଣ୍ଟ ଆଗରୁ କରାଯାଇନଥିଲା?
ହଁ ହଁ ହଁ, ଆଚ୍ଛା, ହୁଁ,
ଆଇସିସି କଥା କୁହନ୍ତୁ ବା ଅନ୍ୟାନ୍ୟ ବ୍ୟବସ୍ଥା କଥା, ଗୋଟେ ସ୍କୁଲ କଲେଜରେ ଯେତେବେଳେ ମହିଳାମାନେ ଯାଉଛନ୍ତି ବା ଝିଅଟିଏ ଯାଉଛି ବା ଝିଅ ଏମାନେ ଯାଉଛନ୍ତି, ତାଙ୍କ ସୁରକ୍ଷା କିଏ ଦେଖିବ କହୁନାହାନ୍ତି?
ଆଚ୍ଛା, ହୁଁ, ଏକଦମ ସରକାରଙ୍କ ଦାୟିତ୍ୱ।
କିଏ ଦେଖିବ? ଏଠି ସରକାର ଦେଖିବେ, ସରକାର ଦେଖିବେ।
ହୁଁ
ଏଇ ଯେଉଁ ଗର୍ଭବତୀ ହେଲେ ଦୁଇଟି ଝିଅ +10 ପାଠ ପଢ଼ୁଥିଲେ, ସେ ବାସ୍ ସେଇ ଜାଗାରେ ଏ ଘଟଣା କାହିଁ ଘଟିଲା ମୋତେ କୁହନ୍ତୁ?
ହୁଁ ହୁଁ, ସେବାଶ୍ରମର, ହୁଁ,
ତାଙ୍କ ଜୀବନଟି ନଷ୍ଟ ହେଲା ନା ନାହିଁ ମୋତେ କୁହନ୍ତୁ?
ଏକଦମ,
ଏ ବ୍ୟବସ୍ଥାଟାକୁ କିଏ ଦେଖିବ?
ହୁଁ ହୁଁ,
ଯିଏ ସରକାର ଥିବ, ଯିଏ ସରକାର ଥିବ ତାଙ୍କର ଦାୟିତ୍ୱ ହେଉଛି ଏ ବ୍ୟବସ୍ଥାକୁ ସେମାନେ ତଦାରଖ କରିବେ ଏବଂ ଦେଖିବେ।
ଏକଦମ। ବର୍ତ୍ତମାନ ଯେଉଁ ଦଳ ସରକାରରେ ଅଛନ୍ତି ତାଙ୍କର ଜବାବଦେହି ହେଉଛି, ଆପଣମାନେ ଜବାବ ମାଗିବେ ନିଶ୍ଚିତ ଭାବେ, ଏ ନୈତିକ ଦାୟିତ୍ୱ ହେଉଛି। କିନ୍ତୁ ଆବଶ୍ୟକତା ରହୁଛି କି ପ୍ରକୃତରେ ପୁରୁଣା ସମୟରେ, ଆପଣଙ୍କ ସମୟରେ ଯେତେବେଳେ ସରକାର ଥିଲା ସେତେବେଳେ ଏଭଳି ଏକ ସ୍ଥିତିକୁ ପରଖିବାର, ତର୍ଜମା କରିବାର ଯେ ଆପଣମାନେ ଯେତେବେଳେ ସରକାରରେ ଥିଲେ, ଆପଣମାନେ ଯେତେବେଳେ ଦାୟିତ୍ୱରେ ଥିଲେ, ଆପଣ କ'ଣ ନିର୍ବାହ କରିଥିଲେ ଦାୟିତ୍ୱ, ଏ ପ୍ରକାର ନୈତିକ ଆଧାର ତିଆରି ହେଉଛି କି ନାହିଁ?
ନାଇଁ, ଦରକାର ଥିଲା, ଦରକାର ଥିଲା।
ହଁ, ହୁଁ,
ସେ ଇତିହାସକୁ ଆମେ ଯିବାନି, ଏବେ ବର୍ତ୍ତମାନ ସହିତ ଆପଣ ରୁହନ୍ତୁ, ଯାହା ହେଉଛି, ଯାହା ହାତରେ ଦାୟିତ୍ୱ ରହିଛି, ସରକାର ରହିଛି।
ଆଚ୍ଛା ଆଚ୍ଛା, ଓକେ, ଠିକ। ଏଇଠି ଗୋଟିଏ ପଏଣ୍ଟ, ଗୋଟେ ସରକାର ଗୋଟେ ନିୟମିତ ପ୍ରକ୍ରିୟା, ଗୋଟେ କଣ୍ଟିନ୍ୟୁଟି ପ୍ରୋସେସକୁ ଆମେ ଦେଖିଥାଉ। ତ ସେଇ କ୍ରମରେ ଆଇସିସିର କଥା ଯଦି କହିବା, ଅରୂପ ବାବୁ, ଆପଣ ନିର୍ଦ୍ଦିଷ୍ଟ ଭାବେ କହୁଥିଲେ ଯେ ପୂର୍ବ ସରକାରକୁ କାହିଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆପଣ ସରକାରରେ ଅଛନ୍ତି, ଜବାବଦେହି ଆପଣଙ୍କର। ଆଇସିସି ଗଠନର ପ୍ରକ୍ରିୟା ନିଶ୍ଚିତ ଭାବେ ବର୍ତ୍ତମାନର ସରକାର 13 ମାସ ଧରିକି ସେ ଉପରେ ନଜର ରଖିନାହାନ୍ତି, ଘଟଣା ଘଟିଲା ପରେ ତାକୁ ନଜର ଦିଆଗଲା, ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବା ତ୍ୱରିତ ପଦକ୍ଷେପ ନିଆଗଲା। କିନ୍ତୁ ଆପଣଙ୍କ ସମୟରେ ଯଦି ଏଇଟା ଗୋଟେ ସୁବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ଥାନ୍ତା, ଆଜି ଏ ପ୍ରସଙ୍ଗ ଉଠି ନଥାନ୍ତା।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ ଭାଇ ଯେଉଁ କଥା କହୁଥିଲେ ବିରଞ୍ଚି ଭାଇ, ଇଏ ସମ୍ପୂର୍ଣ୍ଣ ରୂପେ କଳ୍ପକଳ୍ପିତ।
ହୁଁ, ଆଚ୍ଛା
ସମ୍ପୂର୍ଣ୍ଣ ରୂପେ ଆଇସିସି ଗଠନ ହେଇଥିଲା, ଯାହା ବି ଆସୁଥିଲା ଆଲିଗେସନ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ହେଉଥିଲା।
ଆଚ୍ଛା, ହୁଁ
ଏବଂ ମୋର କହିବା କଥା, ଯେଉଁ କଥା ନୂଆ ସରକାର ଆସିଲା ପରେ ସେପ୍ଟେମ୍ବର 25 2024ରେ ଏ ସରକାର ନୂଆ ବିଜ୍ଞପ୍ତି କାଢ଼ିଥିଲେ ନୂଆ ଆଇସିସି କମିଟି କରିବା ପାଇଁ।
ହୁଁ, ଆଚ୍ଛା, ହୁଁ ହୁଁ,
ମୋର ପ୍ରଶ୍ନ, ଏତେ ଦିନ ଧରି କାହିଁକି କରାଯାଇନଥିଲା?
ଆଚ୍ଛା,
ପୂର୍ବରୁ ଯେଉଁ କମିଟି ଥିଲା ତାକୁ ଭାଙ୍ଗି ଦେଇକି ସେପ୍ଟେମ୍ବର 24ରେ ଗୋଟେ ବିଜ୍ଞପ୍ତି ବାହାରିଥିଲା, ମୋର ଅଛି ହ୍ୱାଟ୍ସଆପ୍ରେ, ମୁଁ ଦେଖେଇ ପାରିବି।
ହୁଁ, ଓକେ ଓକେ ଓକେ,
ସେ ପରଠୁ କାହିଁକି ଏପର୍ଯ୍ୟନ୍ତ କରାଯାଇନଥିଲା?
ହୁଁ
ସେ ଘଟଣା ତ ମୁଁ ପ୍ରଶ୍ନ କରୁଛି ଯେ ସରକାର ଯଦି କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ, କାର୍ଯ୍ୟାନୁଷ୍ଠାନ ନେଇଛୁ ତ୍ୱରିତ ବେଗରେ, ତାହେଲେ ଯୋଉଠି ତାଙ୍କର ସାଂସଦ ଏଥିରେ ସଂଶ୍ଳିଷ୍ଟ ଥିଲେ, ସାଂସଦ ପାଖକୁ ସେ ଛାତ୍ରୀ ଜଣକ ଯାଇଥିଲା ଅଭିଯୋଗ ନେଇକି, ଏ କଥାକୁ ସାଂସଦ ଜଣକ କେମିତି ହେୟଜ୍ଞାନ କଲେ?
ହୁଁ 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 ହୁଁ
ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ସେଇ ସାଂସଦ ଜଣକ ଥାନା ଭିତରକୁ ଯାଇକି ମୋବାଇଲରେ ଭିଡ଼ିଓ କଲ୍ କରିକି ନେଇ ଆସୁଛନ୍ତି ଦୋଷୀଙ୍କୁ ବାହାରକୁ, ତାହେଲେ ଏ ଘଟଣାରେ ଏମାନେ ଡିଜି ପାଖକୁ କାହିଁକି ଗଲେନି?
ହୁଁ
ଯୋଉଠି ପୋଲିସ ଶୁଣିଲାନି ତାଙ୍କ କଥା, ଡିଜି ପାଖକୁ ଯାଇପାରିଥାନ୍ତେ। ଯୋଉଠି ଉଚ୍ଚଶିକ୍ଷାର ଆଇସିସି କମିଟି ଶୁଣିଲାନି, ସେଠି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିଥାନ୍ତେ। ସେ କଥା କରିଛନ୍ତି କି? ଆମେ କହିବା ଅର୍ଥ, ଯୋଉମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତ, ଯୋଉମାନେ କାର୍ଯ୍ୟର ଅବହେଳା କରିଛନ୍ତି, ପୋଲିସ ଆଇଆଇସି ମଧ୍ୟ ଜାଣିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି କି? ପୋଲିସ ଡିସି ଏସ୍ପି ଜାଣିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି କି? ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି, ତାଙ୍କ ବିଭାଗରେ ଏ ଘଟଣା ଘଟିଛି, ସିଏ କାହିଁକି ଏ ଉପରେ ଇସ୍ତଫା ନ ଦେବେ? ଏ ତମାମ କ୍ୱେଶ୍ଚନ ଆମେ ପଚାରୁଛୁ, କିନ୍ତୁ ସରକାର ବୁଲେଇ ବଙ୍କିକି ପୂର୍ବ ସରକାରକୁ ଦୋଷ ଦେବେ। ଇଏ କ'ଣ ନିଜର ଦାୟିତ୍ୱରୁ ହଟିଯିବାକୁ ଚେଷ୍ଟା କରାଯାଉଛି କି? ମୁଁ କହିବା କଥା, ପ୍ରଭୁ କଲ୍ୟାଣ ସାର୍ କହୁଥିଲେ, ମୁଁ ତାଙ୍କ କଥାରେ ପ୍ରତି କଥାରେ ଏକମତ ହେଇପାରୁନାହିଁ।
ଆଚ୍ଛା, ହୁଁ
ଏ ଘଟଣା କାହିଁକି ଘଟୁଛି, ଅପରାଧୀମାନଙ୍କୁ ମନୋବଳ କିଏ ଦଉଛି, ସେ ମୂଳ ମଞ୍ଜିଟାକୁ ସାର୍ କହୁନାହାନ୍ତି। ମୁଁ କହିଦଉଛି ଆପଣଙ୍କୁ, ବାରମ୍ବାର ଏ ଆଲୋଚନାରେ ମଧ୍ୟ କହିଛି, ଆପଣଙ୍କର ଓଏସ୍କୁ ମାଡ଼ ମରାଗଲା, ଓଏସ୍କୁ ମାଡ଼ ମରାଗଲା ପରେ ତାଙ୍କୁ ବିଭିନ୍ନ ଚାପ ପରେ ଜେଲ୍ ଗଲେ।
ହୁଁ ହୁଁ ହୁଁ,
ଜେଲ୍ରୁ 10-15 ଦିନ ହେଇନା ଆଜ୍ଞା ଜାମିନ ନିଆଗଲା। ଜାମିନ ମିଳିଲା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, କିନ୍ତୁ ତାକୁ ବାଜା ବାଣ ପୁରା ସ୍ୱାଧୀନତା ସଂଗ୍ରାମୀ ଭଳିଆ ଫୁଲମାଳ ପକେଇକି ଅଣାଗଲା ଏବଂ ତାଙ୍କ ଦଳର ଯିଏ ସଭାପତି ମନମୋହନ ବାବୁ ତାଙ୍କୁ କୁଆଡ଼େ ବହିଷ୍କାର କରିଥିଲେ।
ଆଚ୍ଛା,
ଆଜ୍ଞା, ସିଏ ତାଙ୍କୁ ଡାକିକି ଫୁଲମାଳ ପକାଉଛନ୍ତି, ଉତ୍ତରୀୟ ପକାଉଛନ୍ତି ଏବଂ ଫଟୋ ଛାଡୁଛନ୍ତି।
ହୁଁ
ଇଏ କ'ଣ ଅପରାଧୀକୁ ପ୍ରୋତ୍ସାହନ ଦିଆଯାଉନି କି? ଏବଂ ଆପଣଙ୍କ ରାଜ୍ୟପାଳ ପୁଅକୁ ମାଡ଼ ମାରାଗଲା, ସେଠି କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ହୁଁ
ଏବଂ ବଳଙ୍ଗା କେସ୍ରେ ଏପର୍ଯ୍ୟନ୍ତ କ'ଣ ପାଇଁ ସରକାର ଧରି ପାରୁନାହାନ୍ତି ଅପରାଧୀକୁ? ଆଜି ଦିନ ଦ୍ୱିପହରେ ବୁଲୁଛନ୍ତି।
ହୁଁ
ଏବଂ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ତାହେଲେ ସେ ଏଥିପାଇଁ ଆଲୋଚନାକୁ ଆସୁନାହାନ୍ତି। ମୁଁ ତ କହୁଛି ଆପଣ ଆଲୋଚନାକୁ ଆସନ୍ତୁ, ଆପଣ ବିତର୍କ କରନ୍ତୁ।
ନା ସରକାର କୋଉଠି ମନା କଲେଣି କି ଆଲୋଚନାକୁ ଆସିବେନି ବୋଲିକି?
ଶୁଣନ୍ତୁ, ଏପର୍ଯ୍ୟନ୍ତ କାହିଁକି ବିଧାନସଭା ଡକାଯାଇ ନାହିଁ?
ହଁ
ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଅଗଷ୍ଟ ମାସ 15 ତାରିଖ କି ଅଗଷ୍ଟ ମାସରେ ବିଧାନସଭା ଆରମ୍ଭ ହୁଏ ଏବଂ ସରିଯାଏ, ଯିଏ ଯାହାର ଯାଆନ୍ତି ଆପଣଙ୍କର ପତାକା ଉତ୍ତୋଳନରେ।
ହଁ ହୁଁ ହୁଁ
ଏପର୍ଯ୍ୟନ୍ତ କାହିଁକି କରୁନାହାନ୍ତି? କୋଉଠି ନା କୋଉଠି ସରକାର ଭୟଭୀତ ଅଛନ୍ତି।
ହୁଁ
ସରକାର ବିରୋଧୀଙ୍କ ପ୍ରଶ୍ନବାଣକୁ ସାମ୍ନା କରିବାକୁ ପଛଘୁଞ୍ଚା ଦଉଛନ୍ତି। ଆଜି ଗୋପାଳପୁର ଘଟଣା ଆଜି ଜାତୀୟ ସ୍ତରରେ ନିନ୍ଦା ପାଇଲେ, ଆଜି ଆପଣଙ୍କର ନ୍ୟାୟ ପାଇଁ ଆମେ ଆତ୍ମାହୁତି ଦେଲେ।
ଓକେ ଓକେ ସୁଧୁ ଟିକେ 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 ମୁଁ ଆସିବି, ବିରଞ୍ଚି ବାବୁଙ୍କ ପାଖକୁ ଆସିବି।
ମୁଁ କହିବା କଥା ଆପଣ ଶିଖିବା ସରକାର ହୁଅନ୍ତୁ, ଶୁଖୁଆ ସରକାର ହୁଅନ୍ତୁ।
ଓକେ, ହଁ, ଓକେ। ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର, ଯଦି ବିଧାନସଭା କାର୍ଯ୍ୟ ଦିବସର ନୋଟିଫିକେସନର କଥା କହିବା, ପ୍ରକୃତରେ ଆମେ ଉଚିତ ସମୟରେ ନାହାନ୍ତି କି ଯେ ନୋଟିଫିକେସନ ହେଇନାହିଁ ବୋଲି କହିପାରିବା, ଯେଉଁ ସମୟରେ ବିଧାନସଭା ଡକାଯିବା କଥା ଅଗଷ୍ଟ ମାସରେ?
ନାଇଁ, ଡକାଯାଏ, କିନ୍ତୁ କଥା ହେଉଛି ଯେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା ରହିଛି, ଗୋଟେ ବର୍ଷ ଭିତରେ 60 ଦିନ ଡକାଯିବ, 3ଟି ଅଧିବେଶନ ହେବ।
ହଁ ଆଜ୍ଞା ଆଜ୍ଞା,
ତେଣୁ ଇଏ ବର୍ଷାକାଳୀନ ଅଧିବେଶନ ବା ମୌସୁମୀ ଅଧିବେଶନ ହୁଏ ଅଗଷ୍ଟ ମାସରେ ସ୍ୱାଭାବିକ ଭାବରେ।
ମୌସୁମୀ ଅଧିବେଶନ। ହଁ ହଁ,
ସେଥିରେ ତାକୁ ଘୁଞ୍ଚେଇବାରେ ଆଗ ପଛ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଅଧିବେଶନରୁ ଆଉ ଗୋଟେ ଅଧିବେଶନ ତା ମଝିରେ ଅବଧି 6 ମାସରୁ ଅଧିକା ହେବା କଥା ନୁହେଁ।
ଆଚ୍ଛା, ଓକେ, ହଁ ହୁଁ।
ଏ ହେଉଛି ତାର ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା ଯାହା ବିଧିରେ ରହିଛି।
ଆପଣ କହିବା କଥା ଯେ ଏଇଟା ଆଇନ ବିରୋଧୀ କିଛି ହଉନାହିଁ।
ନାଇଁ, 6 ମାସରୁ ଅଧିକା ହେଇପାରିବ ନାହିଁ।
ଓକେ ଓକେ
ଯଦି ହେବ ତାହେଲେ ସେଟା ଆଇନ ବିରୋଧୀ ହେବ।
ଓକେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଅନେକ ଅଭିଯୋଗ ଆପଣଙ୍କ ଦଳ ବିରୋଧରେ, ସରକାରଙ୍କ ବିରୋଧରେ।
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ କହିଛି, ମୁଁ ସମାନ କଥା କହିଛି ଯେ 60 ଦିନ ଚାଲିବା ଦରକାର।
ଆଜ୍ଞା, ହୁଁ
ଗତ ବର୍ଷକ ଭିତରେ ଆମେ 60 ଦିନ ଚଲେଇଛୁ, ଯାହା ସେମାନେ 10-12 ବର୍ଷ ଭିତରେ ଚଲେଇ ନଥିଲେ।
ହୁଁ,
ଏକ, 60 ଦିନ ପୁରା ଚଲେଇଛୁ, ଏକ।
ଆଚ୍ଛା, ଓକେ, ହୁଁ
ଦ୍ୱିତୀୟ କଥା ଆସିଲା ବିଧାନସଭା।
ହୁଁ
ବିଧାନସଭାକୁ ବି ଲେଖିଛୁ ଆମେ। ବିଧାନସଭାରେ ବିରୋଧୀ ଦଳର ମଧ୍ୟ ଭୂମିକା ଥାଏ।
ହୁଁ,
ବିରୋଧୀ ଦଳର ନେତା, ବିରୋଧୀ ଦଳର ଉପନେତା ବିଧାନସଭାରେ 60 ଦିନ ଭିତରେ କେତେ ଦିନ ବସିଥିଲେ ଏବଂ କେତେ ଥର କୌଣସି ପ୍ରକାର ଚର୍ଚ୍ଚାରେ ଭାଗ ନେଇଥିଲେ, କେତେ କରିଥିଲେ, ଆପଣଙ୍କ ପାଖରେ ବି ସେ ତଥ୍ୟ ଅଛି।
ଆଚ୍ଛା, ହୁଁ
ବୋଧ ହୁଏ ଓଡ଼ିଶା ଇତିହାସରେ ଏ ପ୍ରକାର କମଜୋର ବିରୋଧୀ ଦଳ କେବେ ଦେଖାଦେଇନଥିଲା। ଆଉ ଗୋଟିଏ ବିରୋଧୀ ଦଳ ଆମେ ବି ଦେଖିଲୁ, କେବଳ ସେ ଜାଗାରେ ବିଶୃଙ୍ଖଳା ସୃଷ୍ଟି କରିବା ଛଡ଼ା ଅନ୍ୟ କୌଣସି କଥା କରିନଥିଲେ।
ହୁଁ,
ବିଧାନସଭା ଚର୍ଚ୍ଚାର ମନ୍ଦିର, ଚର୍ଚ୍ଚା ଆଲୋଚନା ବିଭିନ୍ନ କଥା ହେବା ଦରକାର।
ଆଚ୍ଛା,
କିଏ ମନା କରୁଥିଲା କରିବା ପାଇଁ?
ହୁଁ, ସେଠି ହୁଁ
ଯିଏ ବିଧାନସଭା ଡାକିବା ପାଇଁ ଏତେ ଆତୁର ଅଛନ୍ତି, ଆମେ ତ 60 ଦିନ ଚଲାଉଛୁ।
ହୁଁ ହୁଁ
କଥା ହେଉଛି 60 ଦିନ ଭିତରେ କେତେ ଦିନ ଥିଲ ତାର ଉତ୍ତର ଦିଅ, କେତେ ଥର ଚର୍ଚ୍ଚାରେ ଭାଗ ନେଇଛ, କେତେ କଥା କହିଛ ବିରୋଧୀ ଦଳର ନେତା ହିସାବରେ, ଉପନେତା ହିସାବରେ, ମୁଁ ଅନ୍ୟମାନଙ୍କ କଥା କହୁନି।
ହୁଁ ହୁଁ, ଆସିବି।
ସେଇଟା ମଧ୍ୟ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି।
ଆଚ୍ଛା,
କାରଣ ସାଧାରଣ ଜନତା ଯେଉଁ ପ୍ରକାର ଭାବରେ ସରକାରକୁ ଆମକୁ ବସେଇଛନ୍ତି, ଆମକୁ ମଧ୍ୟ ଜଗିବା ପାଇଁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି।
ହୁଁ ହୁଁ,
ବିରୋଧୀ ଦଳ ମଧ୍ୟ ତାଙ୍କର କର୍ତ୍ତବ୍ୟ କଲେ ଗଣତନ୍ତ୍ର ସୁଦୃଢ଼ ରହିବ, ଗଣତନ୍ତ୍ର ସୁଦୃଢ଼ ରହିବ।
ସୁରକ୍ଷିତ ରହିବ ଏକଦମ ରାଇଟ୍। କିନ୍ତୁ ଆଇସିସି କଥା ଯେଉଁ ଆପଣ କହୁଥିଲେ, ଯାହା ଅରୂପ ବାବୁ କହୁଛନ୍ତି ଯେ ସେପ୍ଟେମ୍ବର 2024ରେ ତାକୁ ଆପଣମାନେ ରଦ୍ଦ କରିଦେଲେ, ତାପରେ ଗଠନ କଲେନି।
ଏବଂ ମୋ ବିଲକୁଲ ନାହିଁ ଆଜ୍ଞା, ଆପଣ ଯଦି ଅଛି ଆପଣ ଦେଖିଦିଅନ୍ତୁ, କେବେ ରୁହନ୍ତୁ, ଆପଣ ହ୍ୱାଟ୍ସଅପ୍ ମୁଁ ଦେଖେ, ରୁହନ୍ତୁ, ଅଧୈର୍ଯ୍ୟ ହୁଅନି।
ହଁ ହଁ ହଁ, ଟିକେ ରୁହନ୍ତୁ ଟିକେ ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ କଥା ଆସିଲା ଯେଉଁ କହିଲେ ପୋଲିସ ପ୍ରଶାସନ, ଆପଣ ଆଇସିସିରେ ମଧ୍ୟ ଯେଉଁ ମିଟିଂ ହେଇଥିଲା ସେଥିରେ ମଧ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ହୁଁ, ଉପସ୍ଥିତ ଥିଲେ।
ଯେ ପୋଲିସ ଯେ ତଦନ୍ତ ବାହାରକୁ ଯାଇଛି ପ୍ରକାର କଥା ନୁହଁ, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି।
ହୁଁ
ଏବଂ ସେଇ ସମାନ କଥା ଉପରେ କହୁଛି, ସେଇ ଫଟୋକୁ
ହୁଁ
ଛାଡ଼ିକିରି ଦୁଇ ରାଜନୈତିକ ଦଳର ଦୁଇ ବିରୋଧୀ ରାଜନୈତିକ ଦଳର ଛାତ୍ର ନେତାମାନେ କେଉଁ ପ୍ରକାର ସୋସିଆଲ ମିଡ଼ିଆରେ ଅପମାନିତ କରିଛନ୍ତି ସେ ଝିଅକୁ, ସେଇଟା ମଧ୍ୟ ସାର୍ବଜନୀନ ହେଇସାରିଛି।
ହୁଁ
ତ ସେଇଟା ମଧ୍ୟ ସେମାନେ ଦୁଃଖ ପ୍ରକାଶ କରିବେ କି ନାହିଁ ଯେ ଗୋଟେ ଝିଅକୁ ଏ ପ୍ରକାର ଅପମାନିତ କଲେ ଯେ ସିଏ ଏ ପ୍ରକାର ଗୋଟେ ଦୃଢ଼ ମାନେ ଗୋଟେ ଅତ୍ୟନ୍ତ କଦର୍ଯ୍ୟ ନିଷ୍ପତ୍ତି ନେବାକୁ ବାଧ୍ୟ କରେଇଲେ ମାନେ, ସେଥିପାଇଁ ଏମାନେ ଦାୟୀ ରହିବେ କି ନାହିଁ?
ହୁଁ ହୁଁ ହୁଁ
ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କ'ଣ ପାଇଁ ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ତାଙ୍କ ବିରୁଦ୍ଧରେ ଏମାନେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ତାକୁ ତ ଆମେ ପୁରା ତଥ୍ୟ ସହିତ ଲୋକଲୋଚନକୁ ଆଣିଛୁ ନା, ତ ଏମାନେ ବି ଦାୟୀ ହେବା କଥା କି ନାହିଁ?
ହୁଁ, ଲୋକଲୋଚନକୁ ଆଣନ୍ତୁ, ଠିକ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବି ତ
କଥା ହେଉଛି
ଅପମାନିତ କଲେ।
ନିଅନ୍ତୁ ନା, କାର୍ଯ୍ୟାନୁଷ୍ଠାନ ବି ତ ନିଅନ୍ତୁ ନା।
ଆଜ୍ଞା
ବିଧାନସଭା ଭିତରେ
ଆଜ୍ଞା,
ମୋ କହିବା ରୁହ ଭାଇ।
ଭାରତୀୟ ଜନତା ପାର୍ଟିର ଆଚରଣ ଉଚ୍ଚାରଣ ଆପଣ ଦେଖିଛନ୍ତି।
ହଁ
ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ କୋଉ ଭଳି ଭାବରେ ଭାଷା ପ୍ରୟୋଗ କରୁଥିଲେ, ଧକ୍କା ପେଲା କଲେ, ଓଡ଼ିଶା ଦେଖିଲା।
ହଁ ହଁ,
ତ ସେ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ନ କୁହନ୍ତୁ।
ଆଚ୍ଛା,
ଆଉ ସୋସିଆଲ ମିଡିଆରେ କୋଉଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦିଅନ୍ତି, ତାଙ୍କର IT ଗୋଟେ ଟିମ୍ ଅଛି, ଗୋଟେ ମିଛର ଭଣ୍ଡାର IT ତାଙ୍କର ଟିମ୍ ଅଛି।
ହଁ, ନାଇଁ ନାଇଁ ଅରୂପ ବାବୁ, କଥା ହଉଛି ଆପଣ କହିବେ ଶାସକକୁ, ଶାସକ କହିବେ ଆପଣଙ୍କୁ, ଏଇ ହଁ, ଉତ୍ତର ହଉଛି ସେଇଆ।
ନାଇଁ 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 ନାଇଁ, ଏଥିପାଇଁ ଦାୟୀ କିଏ? ସରକାରରେ ଯିଏ ଅଛି। ବର୍ତ୍ତମାନ ଏ ଦଳ, ତାଙ୍କ ଦଳ ଭିତରେ ଯେହେତୁ ଶୃଙ୍ଖଳା ନାହିଁ, ବାର ଭାଇ ଆଖେଡ଼ା।
ହଁ, ଆଚ୍ଛା,
ଆପଣ ଦେଖୁଛନ୍ତି ମନମୋହନ ବାବୁ 4 ଦିନ ଧରିକି ଥିଲେ ଦିଲ୍ଲୀରେ।
ହଁ
ଆଜ୍ଞା, ଦିଲ୍ଲୀରୁ ଆସିବ ଏଠି ଓଡ଼ିଶା ଶାସନ ଚାଲିବ, ଆପଣ କେବେ ଦେଖିଥିଲେ?
ହଁ,
ବର୍ତ୍ତମାନ ଏମାନଙ୍କର ଶାସନ ଚଲେଇବାର କ୍ଷମତା ନାହିଁ।
ନାଇଁ, ଆପଣ ଗୋଟେ ଆଞ୍ଚଳିକ ଦଳ ଥିଲେ, ସେମାନେ ଗୋଟେ ଜାତୀୟ ସ୍ତରୀୟ ଦଳ, ଏଥିରେ ଅସୁବିଧା କୋଉଠି ରହିଲା?
ୟେସ୍, ତାହେଲେ କରନ୍ତୁ। ଯୋଉ ଦାୟିତ୍ୱ ନେଇଥିଲେ ବିରଞ୍ଚି ଭାଇ, ଯୋଉ ଦାୟିତ୍ୱ ନେଇକି ଆପଣ ଆସିଥିଲେ,
ଆମେ ତ ତାମିଲନାଡୁରୁ ଆସିନଥିଲୁ,
ହଁ
ଶୁଣନ୍ତୁ, ଆପଣ ଗୁଜୁରାଟୀ ଶାସନ ଏଠି ଦେଖାନ୍ତୁନି।
ହଁ, ପ୍ଲିଜ।
ତାମିଲନାଡୁ ଆସିନଥିଲୁ।
ଆମେ କହିବା ଅର୍ଥ, ଯୋଉ ଦାୟିତ୍ୱ, ଯୋଉ ଉତ୍ତରଦାୟିତ୍ୱ ନେଇକି ଆପଣ ଶାସନ ବ୍ୟବସ୍ଥାକୁ ଆସିଥିଲେ, ଆପଣ କାହିଁକି ପ୍ରତାରଣା କରୁଛନ୍ତି?
ହଁ ହଁ ହଁ
ଆଜି ବିଭିନ୍ନ ସମୟରେ ଆପଣ କାହିଁକି କଳା ବାଟ ଖୋଜୁଛନ୍ତି?
ହଁ,
ଆଜି ଯୋଉ ଘଟଣା ଘଟିଲା, ଆଜି ମାଣ୍ଡି ପଙ୍କିଆ କଥା ଦେଖନ୍ତୁ, ହଇଜା କଥା ଦେଖନ୍ତୁ, ଯୋଉ କଥା ଇତିହାସ ପାଲଟି ଯାଇଥିଲା, ଅନେକ ପ୍ରସଙ୍ଗ।
ନାଇଁ, ପ୍ରସଙ୍ଗ ଦେଖିଲେ ତ ବହୁତ ଲମ୍ବା ଅଛି। ଓକେ,
ବର୍ତ୍ତମାନ ଆମେ କହିବା ଅର୍ଥ, ଦଳ
ଆଜ୍ଞା
ଟିକେ
ଗୋଟିଏ ଘଟଣା ଘଟିଲା
ଆଜ୍ଞା
ଟିକେ ଟିକେ
ପରେ
ଆଜ୍ଞା ଆଜ୍ଞା
ପ୍ଲିଜ, ଟିକେ ପ୍ଲିଜ, ଟିକେ ଟିକେ ପ୍ଲିଜ
ଉତ୍ତରଦାୟୀ ନିଅନ୍ତୁ।
ଆଜ୍ଞା ଆଜ୍ଞା, ଇଏ କମ୍ ସେ କମ୍ ବିଜୁ ଜନତା ଦଳ ଏଥିରୁ କ୍ଷାନ୍ତ ରହିବା କଥା।
ଆଜ୍ଞା।
କ'ଣ ପାଇଁ? କ'ଣ ପାଇଁ?
ମୁଁ ରୁହନ୍ତୁ, କହିଦଉଛି, ବିଜୁ ଜନତା ଦଳର ଜଣେ ସାଂସଦ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ଯେଉଁ ପ୍ରକାର କଦର୍ଯ୍ୟ ଭାଷା, ମୁଁ ତ ଭାବୁଛି, ଅନ୍ୟ କଥା ଛାଡ଼ି ଦିଅନ୍ତୁ, ଯେଉଁ ପ୍ରକାର କଦର୍ଯ୍ୟ
ହଁ, କୁହ କୁହ କୁହ। ମତେ ଟିକେ ଦେବେ।
ଆସିବେ।
ଭାଷା ସୋସିଆଲ ମିଡ଼ିଆରେ ସେ ପ୍ରୟୋଗ କରୁଛନ୍ତି, ବୋଧହୁଏ ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ବିରଳ ଏ ପ୍ରକାର ଭାଷା,
ଠିକ ଅଛି।
ଓକେ
ଏ ପ୍ରକାର ଭାଷା ଅଛି।
ଆପଣଙ୍କ ଦଳର ନୀଳଗିରି ବିଧାୟକ ଜଣେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀକୁ କୋଉ ଭଳି ଆଚରଣ କଲେ, କୋଉ କଥା ବ୍ୟବହାର କଲେ, ସେଟା ଆପଣଙ୍କୁ ଦେଖାଯାଉ ନାହିଁ।
ସାଂସଦ ତ ଆପଣଙ୍କର ସାଂସଦ ପ୍ରାର୍ଥୀ
ଏବଂ ଆପଣଙ୍କ ଜଣେ
ଓକେ
କୋଉ ବ୍ୟବହାର କଲେ
ମୁଖପାତ୍ର
ଓକେ, ଟିକେ ଟିକେ ପ୍ଲିଜ,
ସେଇଟା ବି ଭୁଲି ଯାଉଛନ୍ତି।
ସୋସିଆଲ ମିଡିଆରେ ଯୋଉ ଭଳି ଆଚରଣ କରୁଛନ୍ତି,
କ୍ରିୟାର ମଧ୍ୟ ସମାନ
ଟିକେ ପ୍ଲିଜ।
କଣ ଆପଣ କୋଉ କୋଉ କଥା
ପ୍ରତିକ୍ରିୟା ରହେ,
ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ।
କହୁଛନ୍ତି ବୁଝୁନି। କହିଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ନିଜକୁ।
କ୍ରିୟାର ବି ସମାନ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ନୀଳଗିରି ବିଧାୟକ କେବେ ସସ୍ପେଣ୍ଡ
ପ୍ରତିକ୍ରିୟା ଥାଏ,
ଆମେ କଣ ଏଇ ତୁ ତୁ ମେ ମେ ଭିତରେ ସମାଧାନ
କରିବେ?
କ୍ରିୟାର ସମାନ
ଖୋଜିବା କି?
କେବେ ସସ୍ପେଣ୍ଡ କରିବେ
ପ୍ରତିକ୍ରିୟା ଥାଏ,
ଦେବାଶିଷ ବାବୁ
ସେଇଟା ମୁଁ ପଚାରୁଛି।
କୌଣସି ପ୍ରକାର ଆବଶ୍ୟକ ନାହିଁ ସସ୍ପେଣ୍ଡ ହେବାର।
କଣ ପାଇଁ କରିବେନି?
ଆଜ୍ଞା ଆଜ୍ଞା, ଟିକେ ପ୍ଲିଜ, ଟିକେ ପ୍ଲିଜ।
ଶ୍ରୀବତ୍ସ ବାବୁ, ଯଦି କିଏ ସେ ଝିଅକୁ ଅପମାନିତ କରିଛି, ସେ ଶୁଣନ୍ତୁ, ନା ଶୁଣନ୍ତୁ, ସେ ହେଉଛି ଆପଣ ବିଜେପି ସରକାର, ଯାହା ପାଖକୁ ଦୌଡ଼ି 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 4-5 ଦିନ ଦୌଡ଼ିକି ଶେଷରେ ନିରାଶ ହେଇକି ଜୀବନ ହାରିଦେଲା।
ହଁ ହଁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନା, ଅସୁବିଧା କୋଉଠି ଅଛି? ହଁ, ଆଚ୍ଛା, ନିରାଶ ହେଇଛି। ହଁ
ତେଣୁ ଅପମାନିତ କିଏ କରିଛି? ବିରୋଧୀ ଦଳ କରିଛି ନା ବିଜେପି ସରକାର କରିଛି?
ହଁ,
ସେ ଲୋକଙ୍କ ଉପରେ ଛାଡ଼ନ୍ତୁ, ଲୋକ ବିଚାର କରୁଛନ୍ତି ସବୁ କଥା, ଲୋକ ବିଚାର।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।